Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା RI, ARI, ଅମିନ, ICDS supervisor, ତାପରେ ରହିବ ଆରିଥମେଟିକ୍ର କ୍ଲାସ୍। ବୁଝିପାରିଲ କି ନାହିଁ? ଏବେ ସମସ୍ତେ ଜାଣିସାରିଥିବ କି ତାର ଡେଟ୍ ବାହାରି ସାରିଛି। 20 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବ, 20 ସେପ୍ଟେମ୍ବରରୁ 20 ଅକ୍ଟୋବର ଯାଏଁ। ବୁଝିପାରିଲ କି ନାହିଁ? ତ ଯଦି ଏତେ ଦିନ ଏକ୍ଜାମ୍ ହେଲା, ତ ମାନି ଚାଲ ଯେଉଁ ବି କୋଶ୍ଚିନ୍ସ ପ୍ୟାଟର୍ନ ଆସିବ, ସ୍ପେଶାଲି ଆରିଥମେଟିକ୍ ଉପରେ କଥା କହୁଛି, ସିଏ ଇଜି ଟୁ ମୋଡରେଟ୍ ଲେଭେଲ୍ ଆସିବ, ତ ହାୟର ଲେଭେଲ୍ କୋଶ୍ଚିନ୍ସ ଆସିବ ନାହିଁ। ଆମେ ଆଗରୁ ଯେଉଁ ବି କୋଶ୍ଚିନ୍ସ କରୁଥିଲା, ସିଏ ଆମେ କରୁଥିଲା ସବୁ OSSC, ସରି, SSC ପଚରାଇଥିବା CPO questions କରାହେଉଥିଲା, CHSL questions କରାହେଉଥିଲା, ବହୁତ ଏମିତି କୋଶ୍ଚିନ୍ସ କରାହେଉଥିଲା ଯେଉଁ ସବୁ ତୁମେ ଜାଣିବା ପାଇଁ କରାହେଉଥିଲା, ଯଦି ଟିକେ ହାୟର ଲେଭେଲ୍ କୋଶ୍ଚିନ୍ ଥିତା ହେଲେ। ବାକି ଏବେ ଯେହେତୁ ମାନେ ସିଏ ନୋଟିଫିକେସନ୍ ବାହାର କରିଦେଇଛି, ଯେଉଁଠି ଜଣାପଡ଼ିଲା କି ବହୁତ ଦିନ ଯାଏ ଏକ୍ଜାମ୍ ଚାଲିବ, 30 ଦିନ ଯାଏ, ତ ବିଲକୁଲ ଏମିତି ପସିବଲ୍ ନୁହେଁ କି 30 ଦିନ ଯାଏ ବହୁତ ହାର୍ଡ଼ ସିଫ୍ଟ ଆସିବ। Easy to moderate level cover କରିକି ଚାଲବା। ବୁଝିପାରିଲ କି? ଆଉ ଯେଉଁ ସବୁ କୋଶ୍ଚିନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ବହୁତ ଟାଇମ୍ ପଚରା ହୁଏ, ଯେଉଁ ଲେଭେଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପଚରା ହୁଏ, ଆମେ ସେଇ ଲେଭେଲ୍ କୋଶ୍ଚିନ୍ ଏବେ 25 ଦିନ ପ୍ରାକ୍ଟିସ୍ କରିକି ଚାଲବା। ହେଲା ତ? ଆଉ ଯିଏ ବି ଯଦି ତୁମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଡାଉନଲୋଡ଼ କରିଛ, ଆମ ଉପରେ ଟିକେ ବି ଭରସା ଅଛି, ବୁଝିପାରିଲ କି ନାହିଁ, କି ଆମେ ଯେଉଁ ବି କୋଶ୍ଚିନ୍ସ, ଆମେ ଯେଉଁ ମକ୍ ଟେଷ୍ଟ ତିଆରି କରୁଛୁ, ସେ ଆମେ ନିଜେ ଡିଜାଇନ୍ କରୁଛୁ। ଯେଉଁ ଫ୍ୟାକଲ୍ଟି ତୁମକୁ ପଢ଼ାଉଛନ୍ତି, ସେଇ ଫ୍ୟାକଲ୍ଟି ନିଜେ କୋଶ୍ଚିନ୍ସ ଦେଖୁଛନ୍ତି, ଯାହା ବି କୋଶ୍ଚିନ୍ ଦେଖିଛନ୍ତି ତା ଉପରେ ହିଁ ନିଜେ ନିଜେ ମକ୍ ଟେଷ୍ଟ ତିଆରି କରିଛନ୍ତି। ଯେମିତିକି ମୁଁ ମ୍ୟାଥ୍ ପଢ଼ଉଛି, ତ ମୁଁ ମ୍ୟାଥ୍ର ମକ୍ ପୁରା ତିଆରି କରିଛି। ବୁଝିପାରିଲ କି ନାହିଁ? ଆମେ ବହୁତ ସାରା ପସିବିଲିଟି ଏମିତି ଆସିବ କି ଆମ ମକ୍ରୁ ଡାଇରେକ୍ଟ ଟୁ ଡାଇରେକ୍ଟ କୋଶ୍ଚିନ୍ ଆସିପାରେ, ବହୁତ ସାରା ଚାନ୍ସେସ୍ ଥାଏ। କ'ଣ ପାଇଁ କି ଆମେ ଅଲମୋଷ୍ଟ ସବୁ କଭର କରିଦେଇଛୁ। ବୁଝିପାରିଲ କି ନାହିଁ? ତ ବିଲକୁଲ ଲେଟ୍ ନ କରିକି ତୁମେ ଯଦି RI ପାଇଁ ପୁରା ସିରିୟସ୍ ଆସ୍ପିରାଣ୍ଟ ଅଛ କି ମୋତେ RI ଦରକାର ହିଁ ଦରକାର, ଦେନ୍ ତୁମେ ମକ୍ ଟେଷ୍ଟ ବିଲକୁଲ ମିସ୍ କରନି। ଆମ ପ୍ଲାଟଫର୍ମରୁ ଦିଅ କି ବାହାରିଆ ଯେଉଁ ବି ପ୍ଲାଟଫର୍ମରୁ ଦେଉଛ ଦିଅ, ବାକି ମକ୍ ଟେଷ୍ଟ ଦିଅ। ବୁଝିପାରିଲ କି ନାହିଁ? ଯଦି ଆମଠୁ ଦେବା ପାଇଁ ଚାହୁଁଛ, ଦେନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଡାଉନଲୋଡ଼ କର। ଏଠି ତୁମକୁ 30 ମକ୍ ଟେଷ୍ଟ ମିଳିଯିବ, 30ଟା ମକ୍ ଟେଷ୍ଟ ମିଳିଯିବ, 30ଟା ମକ୍ ଟେଷ୍ଟ ମିଳିଯିବ, ଫୁଲ୍ ମକ୍ ଟେଷ୍ଟ, 30ଟା ପୁରା ଫୁଲ୍ ମକ୍ ଟେଷ୍ଟ ମିଳିଯିବ, ଯାହା ପ୍ରାଇସ୍ ତୁମକୁ 249 ଶୋ କର। ବାକି PT050 coupon code use କର, ଏ ଜଷ୍ଟ ତୁମକୁ ମିଳିଯିବ 199ରେ, 199 ଟଙ୍କାରେ ତୁମକୁ ମିଳିଯିବ। ବୁଝିପାରିଲ କି ନାହିଁ? ଏତିକି ହିଁ ମିଳିଯିବ। ବହୁତ ଜଲ୍ଦି ଯାଇକି ତୁମେ ପରଚେଜ୍ କରି ପକାଅ। ହେଲା ତ? ଗୋଟେ ଡେମୋ ଭିଡ଼ିଓ ଅଛି, ସରି, ଡେମୋ ତୁମେ ମକ୍ ଟେଷ୍ଟ ଦିଆହେଉଛି, ତୁମେ ସେଇଟା ଦେଖିପାର। ତାପରେ ତୁମକୁ ଯଦି ଇଚ୍ଛା ହେଉଛି, ଦେନ୍ ତୁମେ ଯାଇକି ବାକି ସବୁ ପରଚେଜ୍ କରିକି ଦିଅ। ହେଲା ତ? ଚଲ, ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା ଆଜି। ହେଲା ତ? ଆଉ ଦେଖ, ଏବେ ଯେଉଁ ସବୁ କୋଶ୍ଚିନ୍ସ ଆମେ କରିବା, ଏଇ କୋଶ୍ଚିନ୍ସ ଏଇ ଲେଭେଲ୍ ଯାଇକି ଧରିକି ଚାଲ କି ଯଦି ହାୟର ଲେଭେଲ୍ ବି ଆସିଲାନି, ତ ଏତିକି ଲେଭେଲ୍ ଯାଇକି ଟଚ୍ କରିକି ଯିବ। ଆଉ ଏଠି ଆମେ ସବୁ କଭର କରିକି ଚାଲବା। ପ୍ରଥମ କୋଶ୍ଚିନ୍ ଦେଖ, ଲେଖା ହେଇଛି। ଆଉ ଦେଖ, ଏଠି ଆମେ ଯାହା ବି ଆଜି ପଢ଼େଇବା ନା, ପଢ଼େଇବାର ଯେଉଁ ମାନେ ୱେ ଥିବ, ମୁଁ କହୁଛି କି ସେଟା ସବୁ ସ୍ପିଡ୍ ମେଥଡ଼ ଥିବ। ଏଇଟା ଆମେ ବହୁତ ବେସିକ୍ ବେସିକ୍ ଚାଲବାନି। କ'ଣ ପାଇଁ କି ମୁଁ ଚାହେଁ କି ରିଭିଜନ୍ ତୁମର ହେଇଯାଉ ଆଉ ଥରେ ଥରେ। ବୁଝିପାରିଲ କି ନାହିଁ? ସେଇ ରିଭିଜନ୍ ମାଧ୍ୟମରେ ଯଦି ତୁମକୁ ଆଉ ଗୋଟେ ଆପ୍ରୋଚ୍ ଏମିତି ମିଳିଗଲା ଯେଉଁଟାକି ଆଉ ସ୍ପିଡ୍ ହେଇପାରୁଛି, ଦେନ୍ ତୁମେ ଏଇ ଆପ୍ରୋଚ୍ରେ ଚାଲ। ହେଲା? କୋଶ୍ଚିନ୍ ପଢ଼ ଆଉ ତୁମେ ନିଜେ ଟ୍ରାଏ କର। ଆଉ ଇଏ ଦେଖ, ଏଇ କ୍ଲାସ୍ ସବୁଦିନ ନା ତୁମର ସବୁଦିନ ସନ୍ଧ୍ୟା 6ଟାରେ ତୁମକୁ ମିଳିଯିବ। ସବୁଦିନ ସନ୍ଧ୍ୟା 6ଟାରେ ତୁମକୁ ମିଳିଯିବ। ବୁଝିପାରିଲ କି ନାହିଁ? ସବୁଦିନ ସନ୍ଧ୍ୟା 6ଟାରେ। ନା ତ ଏବେ 25 ଦିନ ଯାଏଁ ସନ୍ଧ୍ୟା 6ଟାରେ ଆରିଥମେଟିକ୍ର କ୍ଲାସ୍ ତୁମକୁ ମିଳିଯିବ। ହେଲା ତ? ଚଲ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଦେଖ, ଲେଖା ହେଇଛି, to reach a destination D takes 45 minutes if he drives at a speed of 60 kilometer per hour. Due to some urgency, ହେଲା ତ, କିଛି ଗୋଟେ ଏମର୍ଜେନ୍ସି ଆସିଲା କି କିଛି ଆସିଲା, he is to reach destination in 30 minutes. What should be his speed in kilometer per hour? ଏଠି ମୋତେ କୁହାଗଲା କି ଡି ଗୋଟେ ଜାଗାକୁ 45 ମିନିଟ୍ରେ କଭର କଲା, ଯେତେବେଳେ ତା ସ୍ପିଡ୍ ଥିଲା କେତେ? 60 kilometer per hour. ଏବେ ସେଇ ଜାଗାକୁ ଯଦି ସେ 30 ମିନିଟ୍ରେ କଭର କରିବା ପାଇଁ ଚାହୁଁଛି, ତ ତା ସ୍ପିଡ୍ କେତେ ରହିବା କଥା? କିମ୍ବା ଏଇଠି କୋଶ୍ଚିନ୍ସରେ ଆଉ ଏମିତି ପଚାରିପାରେ କି କେତେ ଅଧିକ ରହିବା କଥା। ବୁଝିପାରୁଛ ତ? ଧ୍ୟାନ ସେ ବୁଝି ବୁଝି ଚାଲ। ଏଇ ଲେଭେଲର କୋଶ୍ଚିନ୍ ଏବେ OSSCରେ ପଚରା ଯାଇଥିଲା। ହେଲା ତ? ତୁମେ ଯଦି କୋଶ୍ଚିନ୍ସ ଦେଖୁଛ, ତ ତୁମେ ଜାଣିପାରିବା କଥା କି 2024ରେ ଯେଉଁ OSSCର ଏକ୍ଜାମ୍ ସବୁ ହେଇଛି, ସେ କୋଶ୍ଚିନ୍ରେ ଏଇସବୁ ଆସିଥିଲା। ବୁଝିପାରିଲ କି ନାହିଁ? ତ ମୁଁ ଯଦି ଡାଇରେକ୍ଟ କରିବା ପାଇଁ ଚାହୁଁଛି, ତୁମେ ନିଜେ ବୁଝ, ଦୁଇଟା କେସ୍ରେ ଡିଷ୍ଟାନ୍ସ ସମାନ ଅଛି। ତ ପ୍ରଥମ କେସ୍ରେ ତୁମେ ଯେଉଁଟା 45 ମିନିଟ୍ରେ ଯାଉଥିଲ, 45 ମିନିଟ୍ରେ ଯାଉଥିଲ, ଆଉ କେତେ ସ୍ପିଡ଼ରେ ଯାଉଥିଲ? 60 କିଲୋମିଟର ପର୍ ଆୱାରରେ ଯାଉଥିଲ। ମୁଁ କହୁଛି କି ସ୍ପିଡ୍ ଇଣ୍ଟୁ ଟାଇମ୍ କରିବି ତ ଡିଷ୍ଟାନ୍ସ ଆସିବ କି ନାହିଁ? ତ ତୁମେ କହିବ କି ଏଇଠି ଆସିଯିବ ଡିଷ୍ଟାନ୍ସ। ଆଉ ସେମ୍ ଡିଷ୍ଟାନ୍ସ ହିଁ ଆସିବା ଷ୍ଟାର୍ଟ ହେବ ଯେତେବେଳେ ତୁମେ 30 ମିନିଟ୍ରେ ଜିନିଷଟାକୁ କଭର କରିବ। 30 ମିନିଟ୍ରେ କଭର କରିବ, ବାକି ସ୍ପିଡ୍ କେତେ ଥିବ ଜଣା ନାହିଁ। ସ୍ପିଡ୍ କେତେ ଥିବ ମୋତେ ଏଇଟା ଜଣା ନାହିଁ। ଏଠି ବି ଲେଖା ହେଇଛି କିଲୋମିଟର ପର୍ ଆୱାରରେ, ଲେଖା ହେଇଛି କି ନାହିଁ କିଲୋମିଟର ପର୍ ଆୱାର? ତ ବାସ୍, ତୁମେ କିଛି କରବାର ନାହିଁ। ୟୁନିଟ୍ ଏଠି ବି ମିନିଟ୍ସ ଅଛି, ଏଠି ବି ମିନିଟ୍ସ ଅଛି, ମିନିଟ୍ ମିନିଟ୍ କ୍ୟାନସେଲ୍ ହେଇଗଲା। 30ରେ କାଟିବେଲେ 30 ଦୁଗୁଣେ 60, 45 ଗୁଣନ 2 ଯେ ତୁମେ କହିବ କି 90। ତ ସ୍ପିଡ୍ କେତେ ଥିବା କଥା? 90 kilometer per hour. Option A ତୁମ ରାଇଟ୍ ଆନ୍ସର୍ ହେଇଗଲା। ହେଲା, ଏଇଟା ହେଇଗଲା ଡାଇରେକ୍ଟ, ମାନେ ଆମେ ସିଧା କରିପାରିଲା। ଯଦି ତୁମେ ଏଇ କୋଶ୍ଚିନ୍ଟାକୁ ରେସିଓ ମେଥଡ଼ କରିବା ପାଇଁ ଚାହିଁଛ, ତାହେଲେ ତୁମେ କହିବ କି ମେଥଡ଼ ମୁଁ ଜାଣିନି, ମୁଁ ତ ରେସିଓ ମେଥଡ଼ ଦରକାର ଅଛି। ବାକି ଏଇଟା ସବୁଠୁ ବେଷ୍ଟ ମେଥଡ଼, ସିଧା ଦେଖ ଆନ୍ସର୍ ବାହାରିଲା।
ହେଲା ତ? କୋଶ୍ଚିନ୍ ଏତେ ବଡ଼ ଦିଆହେଇଛି, ଡାଇରେକ୍ଟ ଆମେ ଆନ୍ସର ବାହାର କରିପାରିଲା। ଯଦି ମୋତେ ଏଇଠି କୋଶ୍ଚିନ୍ ପଚାରିତା କି କେତେ ଅଧିକ ହେଲା, ତ ତୁମେ କହିତ କି 60ରୁ କେତେ ଅଧିକ ହେଲା? 30 ଅଧିକା ହେଲା। ବାକି ଏଠି ଅଧିକର କଥା ପଚାରିନି, ଏଠି ମୋତେ ପଚାରିଛି ସ୍ପିଡ୍ କେତେ ରହିବା ଦରକାର ଯେଉଁଟାରେ କି ତୁମେ 30 ମିନିଟ୍ରେ ସେମ୍ ଡିଷ୍ଟାନ୍ସକୁ କଭର କରିପାରିବ। ବୁଝିଲା କି ନାହିଁ? ତ ଏଇଟାକୁ ଦେଖ, ଯଦି ମୁଁ ରେସିଓ ମେଥଡ଼ କରିବି, ରେସିଓ ମେଥଡ଼ କଲେ ଏଇଠି ମୁଁ ଜାଣିପାରୁଛି କି ଏଇ କନସେପ୍ଟରେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଆଉ ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ ଥାଏ ଆଉ ଦୁଇଟା କେସ୍ ହିଁ ଦିଆଯାଉଛି, ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ ତ ମୁଁ କହିବ କି ସ୍ପିଡ୍ ଓଲଟା ଟାଇମ୍ ହେବ, ଟାଇମ୍ର ଓଲଟାଟା ସ୍ପିଡ୍ ହେବ। ମୋତେ ଏଠି ସ୍ପିଡ୍ ଦୁଇଟା ଗିଭେନ୍ ଅଛି କି ନାହିଁ? ବାକି ଟାଇମ୍ ଦୁଇଟା ଗିଭେନ୍ ଅଛି, ଟାଇମ୍ ଦୁଇଟା ଗିଭେନ୍ ଅଛି। ତ ମୁଁ କହୁଛି କି ଟାଇମ୍ର ଓଲଟାଟା ସ୍ପିଡ୍ ହେଇଯିବ। ତ 45 ମିନିଟ୍ସ ଗୋଟେ ସ୍ପିଡ୍ ଲାଗୁଥିଲା, ବାକି ଏବେ ମୋତେ ସେଇଟା ଦରକାର ଅଛି 30 ମିନିଟ୍ସରେ, ହେଲା କି ନାହିଁ? ତ ମୁଁ କହିବ କି ୟାଙ୍କ ରେସିଓ କେତେ ଆସିବ? 15 ତିରି 45 ଆଉ 15 ଦୁଇଗୁଣେ 30। ଏଇଟା ହେଲା ସ୍ପିଡ଼ର ରେସିଓ, ସରି, ଏଇଟା ହେଲା ଟାଇମ୍ର ରେସିଓ, ଇଏ ହେଇଗଲା ଟାଇମ୍ର ରେସିଓ। ଟାଇମ୍ର ରେସିଓର ଓଲଟାଟା କ'ଣଟା ହେବ? ସ୍ପିଡ୍। ତ ସ୍ପିଡ୍ ହେଇଯିବ 2:3, ସ୍ପିଡ୍ ହେଇଯିବ 2:3। ଆଉ ମୋତେ ଏଇଠି ଗିଭେନ୍ ଅଛି ଯେଉଁଟା 45 ମିନିଟ୍ରେ ଯେଉଁଟା ପହଞ୍ଚୁଥିଲି, ସେତେବେଳେ ମୋ ସ୍ପିଡ୍ ଥିଲା 60 kilometer per hour, 60 kilometer per hour। ତ ତୁମେ ବତାଅ, ଦୁଇର ଭ୍ୟାଲୁ ଯଦି 60 ହେଲା, ତିନିର ଭ୍ୟାଲୁ କେତେ ହେବ? 90। ତ 90 କିଲୋମିଟର ପର ଆୱାର। ଏମିତି ବି ତୁମେ ବାହାର କରିପାରିବ। ତ ବାକି ଏଠି ଦେଖ, ମୋତେ ବହୁତ ସାରା ଜିନିଷ ବାହାର କରିବା ପାଇଁ ପଡ଼ୁଛି, ଏ ମେଥଡ଼ରେ ଡାଇରେକ୍ଟ ହେଉଛି, ହେଲା କି ନାହିଁ? ତ ଆମେ ମେଥଡ଼ ବି ଦେଖିକି ଚାଲବା ଯେଉଁଟାରେ ଆମ ସ୍ପିଡ଼ ହେଇପାରିବ, ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି ଦେଖ। ଏଇଟା ଆମେ ଅଲମୋଷ୍ଟ ସବୁ ଚାପ୍ଟର କଭର କରାହେଇଛି, ମାନେ ସବୁ ଟପିକ୍, ଯେମିତି ତୁମେ ଯାହା ବି ଭାବୁଛ କି ଆମେ ବୋଟ୍ ମାନେ କେଉଁଟା ତୁମର train problem, speed, distance, time, average, ଯାହା ଏକ୍ଜାମ୍ରେ ପଚରାବ ଆମେ ସବୁ ଅଲମୋଷ୍ଟ କଭର କରୁଛୁ, ବୁଝିପାରିଲ କି ନାହିଁ? ନମ୍ବର ସିଷ୍ଟମ୍ ବି ତୁମେ ଦେଖି ଦେଖି ଚାଲ। ଏ ଲେଖା ହେଇଛି ଆନ୍ ଇକ୍ୱାଲ୍, ଟିକେ କଲର୍ ଖାଲି ଚେଞ୍ଜ କରିଦଉ, ଏ କଲର୍ଟା ଲେଖା ପାଇଁ ଭଲ ଲାଗୁନି, ହେଲା ତ? ଲେଖା ହେଇଛି an equal sum of money was lent to P and Q at 8.6% per annum for a period of 7 years and 8 years respectively. If the difference in interest paid by them was 172, then the sum lent to each was। ଦୁଇ ଜଣ ଯାକ ସମାନ ସମ୍ ନେଇଛନ୍ତି, ଧାର ନେଇଛନ୍ତି, ଜଣେ P ନେଇଛି ଆଉ ଜଣେ Q ନେଇଛି, ଏଇଟା ମୋତେ କୁହାଗଲା। ତାପରେ କୁହାଗଲା କି ରେଟ୍ ପରସେଣ୍ଟେଜ ହେଉଛି 8.6% ପର ଏନମ୍ ସମସ୍ତଙ୍କ ପାଇଁ, P ପାଇଁ ବି 8.6%, Q ପାଇଁ ବି 8.6%। ବାକି P ନେଇଛି କେତେ ବର୍ଷ ପାଇଁ? 7 ବର୍ଷ ପାଇଁ। Q ନେଉଛି କେତେ ବର୍ଷ ପାଇଁ? 8 ବର୍ଷ ପାଇଁ। ତ ତୁମେ କହିବ କି ଯେଉଁ ରେଟ୍ ପରସେଣ୍ଟେଜ ଅଛି ଡିଫର କେତେ କଲା? ଗୋଟେ ବର୍ଷର ଡିଫରେନ୍ସ ଆସିଲା। ଗୋଟେ ବର୍ଷରେ ରେଟ୍ ପରସେଣ୍ଟେଜ କେତେ ଡିଫରେନ୍ସ ଆସିବ? 8.6%। ଆରେ ଇଏ ନେଲା କେତେ ବର୍ଷ ପାଇଁ? 7 ବର୍ଷ ପାଇଁ। ଇଏ ନେଲା 8 ବର୍ଷ ପାଇଁ। ତ ଇଏ ଏକ୍ସଟ୍ରା କେତେ ନେଲା କି? ଏକ୍ସଟ୍ରା ଗୋଟେ ବର୍ଷ ପାଇଁ ନେଲା କି ନାହିଁ? ତ ଗୋଟେ ବର୍ଷରେ ଡିଫରେନ୍ସ କେତେ? 8.6%। କ'ଣ ପାଇଁ କି 8.6% ପର ଏନମ୍ ବୋଲିକି ଲେଖା ହେଇଛି। ତ ତୁମେ କହିବ କି 2 ବର୍ଷର ଅନ୍ତର ହେଲା 1 ଇୟର୍ର, ତ 1 ଇୟର୍ରେ 8.6%ର ହିଁ ଗେପ୍ ଆସିବା ଷ୍ଟାର୍ଟ ହେବ। ତ ତୁମେ କହିବ କି 8.6% ପାଇଁ 172 ଟଙ୍କା ମିଳିଗଲା। କେତେ ମିଳିଗଲା? 172 ଟଙ୍କା ଅଧିକା ରିଟର୍ନ କଲା କିଏ? Q return କରିଛି, ହେଲା ତ? ତ ମୋତେ ପଚାରିଛି the sum lent to each was, sum ଲେଣ୍ଟଟା କେତେ ଥିବ? ସବୁବେଳେ 100% ଥିବ। ତ ମୋତେ ଯଦି 8.6%ର ଭ୍ୟାଲୁ ମୋତେ ଗିଭେନ୍ ଅଛି, ମୋତେ ବାହାର କରିବାର ଅଛି 100%। କ'ଣ ପାଇଁ? ଏଇ ଦୁଇଟା ଯେଉଁ ଭ୍ୟାଲ୍ୟୁ ଅଛି ନା, ଇଏ କନଷ୍ଟାଣ୍ଟ ଗୋଟେ ପ୍ରିନ୍ସିପଲ୍ ପାଇଁ ହିଁ ଅଛି, ପ୍ରିନ୍ସିପଲ୍ ପାଇଁ ହିଁ ଅଛି। ପ୍ରିନ୍ସିପଲ୍ର 8.6%ର ଭ୍ୟାଲୁ ଗିଭେନ୍ ଅଛି, ପ୍ରିନ୍ସିପଲ୍ର 100% ଦରକାର ଅଛି। ଯଦି କେଉଁ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁର ଦୁଇଟା ଜିନିଷ ଦରକାର ଥାଏ, ୟାକୁ ନେବା କିଛି ଦରକାର ନାହିଁ, ଡାଇରେକ୍ଟ ଆମେ ବାହାର କରିପାରିବା। 8.6ରେ କେତେ ମଲ୍ଟିପ୍ଲାଏ ହେଲେ ଭାବ ତ ଏଇଟା 172 ହେବ। ତ ବତାଅ, 86 ଯଦି ଥିତା ତ ତୁମେ ଦୁଇ ଗୁଣନ କଲେ ହେଇଥିତା। ବାକି ପଏଣ୍ଟ ଆଗକୁ ଯିବ ମାନେ 20 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଇଛି? 20। ତ ଏଇଠି ବି କେତେ ମଲ୍ଟିପ୍ଲାଏ ହେବ? 20। ତ ଆନ୍ସର କେତେ ହେଇଯିବ? 2000। ଆନ୍ସର କେତେ ହେଇଯିବ? 2000। ତୁମ ରାଇଟ୍ ଆନ୍ସର ହେଇଗଲା। ମାନେ ଏଇଠି ଯେଉଁ ପ୍ରିନ୍ସିପାଲ୍ ଥିଲା, ଯେଉଁ P ଆଉ Q ଧାର ନେଇଥିଲେ, ସେଟା ଥିଲା କେତେ ଟଙ୍କା? 2000 ଟଙ୍କା। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, a chord of length 12 unit in a circle of radius ହେଲା 10 units is dash unit away from its center। ଏଇସବୁ କୋଶ୍ଚିନ୍ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହିରେ ଏଇସବୁ ଯଦି ତୁମେ 10 କ୍ଲାସ୍ ପଢ଼ିକି ଯାଉଛ, ହେଲା ତ, ତୁମକୁ ଏସବୁ କୋଶ୍ଚିନ୍ସ ପଢ଼ିଥିବ, ସିଓର ପଢ଼ିଥିବ, ସମସ୍ତେ ପଢ଼ିଥିବ, ବୁଝିପାରିଲ କି ନାହିଁ? ଆଉ ଏଇସବୁ ହିଁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚରା ହୁଏ, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହିରେ ଦିଆହେଇଛି, ବୁଝିପାରିଲ କି ନାହିଁ? ତ ଆମେ ଦେଖିବା ଏଇ କୋଶ୍ଚିନ୍ଟା ଟିକେ। ଏଠି ମୋତେ କୁହାଗଲା ଗୋଟେ ସର୍କଲ୍ ଅଛି, ହେଲା ତ, ଆଉ ତାର କର୍ଡ଼ର ଲେନ୍ଥ। କର୍ଡ଼ର ଲେନ୍ଥ କେଉଁଟା? ଏଇଟା ଯେଉଁଟା ଦୁଇଟା ସର୍କମଫରେନ୍ସକୁ ଟଚ୍ କରିଥିବ। ସର୍କମଫରେନ୍ସକୁ ଗୋଟେ ଲାଇନ୍ ଯଦି ଟଚ୍ କଲା, ତାକୁ କୁହାଯିବ କର୍ଡ଼। ବାକି ଯିଏକି ସେଣ୍ଟରରୁ ପାର ହେଇନଥିବ, ସେଣ୍ଟରରୁ ପାର ହେଇଗଲେ ସେ ସବୁଠୁ ଲାର୍ଜେଷ୍ଟ କର୍ଡ଼ ହେଇଗଲା, ଯାହାକୁ କୁହାଯାଏ ଡାଇମିଟର, ବୁଝିପାରିଲ କି ନାହିଁ? ବ୍ୟାସ ବୋଲିକି କୁହାଯିବ। ଏଇଟା ହେଲା ଜ୍ୟା। ଏଇଟା ମୋତେ କେତେ କହିଲା? 12 ୟୁନିଟ୍। ଏଇଟା ମୋତେ କହିଦେଲା 12 ୟୁନିଟ୍, ପୁରାଟା ହେଲା 12 ୟୁନିଟ୍। ତାପରେ କହିଲା ତାର ରେଡ଼ିୟସ୍ ହେଉଛି 10 ୟୁନିଟ୍। ତ ମନେକର ଏଇଟା ତାର ସେଣ୍ଟର ହେଇଗଲା, ଏଇଟା ମନେକର ତାର ସେଣ୍ଟର ହେଇଗଲା, ହେଲା ତ? ରେଡ଼ିୟସ୍ ମାନେ ତୁମେ କହିବ କି ଏଇଟା ତାର ରେଡ଼ିୟସ୍ ହେବ, ଯିଏ ସେଣ୍ଟରରୁ ସର୍କମଫରେନ୍ସକୁ ଟଚ୍ କରିଥିବ ସେ ହିଁ ରେଡ଼ିୟସ୍। ତ ରେଡ଼ିୟସ୍ କେତେ ହେଇଗଲା? 10 ୟୁନିଟ୍। ଇଏ ଯଦି 10 ୟୁନିଟ୍ ଥିବ, ମୋତେ ବତାଅ, ଇଏ ବି 10 ୟୁନିଟ୍ ଥିବ। ଆରେ ଏଇଟା ପୁରା 10 ୟୁନିଟ୍ ଥିବ କି ନାହିଁ? 10 ୟୁନିଟ୍ ହେଲା। ତ ମୋତେ ପଚାରିଛି is dash unit away from its center, ଇଏ କେତେ ଦୂରିଆରେ ଅଛି ଏଇଟା ମୋତେ ପଚାରିଛି। ମାନେ ଏଇଠି ଗୋଟେ ହାଇଟ୍ ବାହାରିବ, ଏଠି ଗୋଟେ ହାଇଟ୍ ଆସିବ, ଏଇ ହାଇଟ୍ର ଭ୍ୟାଲୁ ମୋତେ ଦରକାର ଅଛି। ତୁମେ ଟ୍ରାଙ୍ଗେଲ୍ ଏଇସବୁ ଦେଖିକି, ଆଇସୋସ୍କେଲେସ୍ ଟ୍ରାଙ୍ଗେଲ୍ କି ସମଦ୍ୱିବାହୁ ତ୍ରିଭୁଜ ଦେଖିକି ହାଇଟ୍ ବାହାର କରିବା ପାଇଁ ବୁଝ ନାହିଁ, ଡାଇରେକ୍ଟ ଆମେ କରିବା। ତୁମେ କହିବ କି ଯେତେବେଳେ ତୁମେ ଗୋଟେ ପ୍ରପର୍ଟି ଜାଣିଥିବା କଥା, ସେଣ୍ଟରରୁ ଯଦି ଗୋଟେ ହାଇଟ୍ ଡ୍ର କରାହେଉଛି, ତ ଇଏ ଯେଉଁ ଏଇ ଯେଉଁ ଅଛି ନା କର୍ଭଟା, ତାକୁ ସମାନ ଦୁଇ ଭାଗରେ ଡିଭାଇଡ଼ କରିଦିଏ। ମାନେ ଇଏ ହେଇଯିବ ଏଇଠି 6, ତ ଏପଟେ ହେଇଯିବ 6। ଏତିକି କ୍ଲିୟର ହେଲା ଫାର୍ଷ୍ଟ। ତ ବତାଅ, ଇଏ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କି ନୁହେଁ? ଏଇଟା ଇଏ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଲା, ଇଏ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଲା କି ନୁହେଁ? ତ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଇଏ କ'ଣଟା? ହାଇପୋଟେନସ୍। ହାଇପୋଟେନସ୍ର ସ୍କୋୟାର ମାଇନସ୍ ବେସ୍ର ସ୍କୋୟାର କରିବି ଇକ୍ୱାଲ୍ ଟୁ ପରପେଣ୍ଡିକୁଲାର ସ୍କୋୟାର ଆସିବ ପାଇଥାଗୋରସ୍ ଥିଓରମ୍ ହିସାବରେ। କିମ୍ବା ଯଦି ତୁମେ ଟ୍ରିପ୍ଲେଟ୍ସ ଜାଣିଛ, ଦୁଇରେ କାଟିବେଲେ 3 ହେଲା, ଦୁଇରେ କାଟିଲେ 5 ହେଲା, ତ ତୁମେ କହିବ କି 4 ଥିବ ଆଉ ଏଠି ବି 2 ଗୁଣନ ହେଇଥିବ। ତ 4 ଦୁଗୁଣେ କେତେ ହେଇଗଲା? 8। ତ ତୁମେ କହିବ କି 8 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? କ'ଣ ପାଇଁ କି ମୋତେ ଜଣା ଅଛି 3, 4, 5 ଟ୍ରିପ୍ଲେଟ୍ସ ହୁଏ। ଯଦି 3, 4, 5 ଟ୍ରିପ୍ଲେଟ୍ସ ହେଲା, ତ 3ରେ 2 ଗୁଣ କରିକି 6, 4ରେ 2 ଗୁଣନ କରିକି 8, 5ରେ 2 ଗୁଣ କରିକି 10, ଇଏ ବି ଟ୍ରିପ୍ଲେଟ୍ସ ହେବ। ବୁଝିପାରିଲ କି ନାହିଁ? ଆଉ ମୋତେ ଏଇ ଦୁଇଟା ଗିଭେନ୍ ଅଛି, କିଏ କିଏ? 6 ଆଉ 10 ଗିଭେନ୍ ଅଛି। ତ ଆରଟା କିଏ ହେବ? 8 ହେବ। ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି ଦେଖ। ଲେଖା ହେଇଛି, the sum of two digits number and the number obtained by interchanging the digits is 77. If the difference of digits is 1, then the number is. ଏଠି ମୋତେ କୁହାଗଲା ଯଦି ଗୋଟେ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଦୁଇଟା ହିଁ ଡିଜିଟ୍ସ ଥିବ, ତାକୁ ଯଦି ଇଣ୍ଟରଚେଞ୍ଜ କଲି, ମାନେ ମନେକର ଗୋଟେ ସଂଖ୍ୟା ଥିଲା XY, ତ ଆର ସଂଖ୍ୟାଟା ହେବ ଇଣ୍ଟରଚେଞ୍ଜ କରିଦେବି ତ ଇଏ ହେଇଯିବ YX, ଆଉ ଏଇ ଦୁଇଟାକୁ ମିଶାଇ ଦେଲେ ନା, ଏଇ ଦୁଇଟାକୁ ମିଶାଇ ଦେଲେ ହେବା କଥା 77। ଏଇଟା ମୋତେ ସେ କହିଦେଇଛି। ଏଇ ଦୁଇଟାକୁ ପ୍ଲସ୍ କଲେ ହେବ କେତେ? 77। ଯେତେବେଳେ ଗୋଟେ ସଂଖ୍ୟା ଥିବ ଆଉ ସଂଖ୍ୟାର ଅଙ୍କ ଦୁଇଟା ଇଣ୍ଟରଚେଞ୍ଜ କରାଗଲା, ଦୁଇଟାକୁ ଯେତେବେଳେ ପ୍ଲସ୍ କରିବି ହେବ କେତେ? 77। ଆଉ ତାପରେ ମୋତେ କୁହାଯାଇଛି the difference of the digits, ଦୁଇଟା ଡିଜିଟ୍ ଭିତରେ ଡିଫରେନ୍ସ, ମାନେ ମୁଁ କହୁଛି କି ଏକ୍ସ ଆଉ ୱାଇ ଭିତରେ ଡିଫରେନ୍ସ ଯେଉଁ ଥିବ ସିଏ 1ର ଥିବ। କେତେର ଥିବ? 1ର ଥିବ। ବାସ୍ ଏତିକି ମୋତେ କୁହାଯାଇଛି। ତ ଗୋଟେ ୱେ ହେଲା କି ତୁମେ ଆଇଦର ଇକ୍ୱେସନ୍ ପୁଟ୍ କରି କର, ମୁଁ ବତେଇ ବି ଦେବି ଇକ୍ୱେସନ୍ ପୁଟ୍ କରିକି। ବାକି ତୁମେ କହିବ କି ଏଇସବୁ କୋଶ୍ଚିନ୍ସ ନା ଟ୍ରାଏ କରିବ କି ଅପସନ୍ ଆଡ଼ୁ ହ୍ୟାଣ୍ଡେଲ୍ କରିବା ପାଇଁ, ଅପସନ୍ ଆଡ଼ୁ ହ୍ୟାଣ୍ଡେଲ୍ କରିବା ପାଇଁ। ମୁଁ କହୁଛି କ'ଣଟା କହୁଛି ଧ୍ୟାନ ସେ ବୁଝ। ତୁମେ କହିବ କି 77 ମାନେ ଏଇ ଦୁଇଟା ମିଶିକି ବି 7 ହେବା କଥା, ଏଇ ଦୁଇଟା ମିଶିକି ବି 7 ହେବା କଥା, ହେବା କଥା କି ନାହିଁ? ଆରେ କ'ଣ ପାଇଁ କି ଏକ୍ସ ଆଉ ୱାଇ ପ୍ଲସ୍ ହେଇକି 7 ବନବା କଥା। ତ ତୁମେ ବତାଅ, 7 ଆଉ 6, 7 ଆଉ 6 ମିଶିକି ତ 13 ହେଉଛି, ତ ଇଏ ହୁଏନି। 5 4 ମିଶିକି 9 ହେଉଛି, ଇଏ ବି ହୁଏନି। 4 3 ମିଶିକି 7 ହେଉଛି, ଇଏ ହେଇପାରେ। 2 1 ମିଶିକି 3 ହେଲା, ଇଏ ବି ହୁଏନି। ତ ତୁମେ କହିବ କି ଅପସନ୍ ସି ହିଁ ତୁମ ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ସି ହିଁ ତୁମର ରାଇଟ୍ ଆନ୍ସର୍ ହେଇଯିବ। ଆଉ ଏଇସବୁ ଯାହା ବି କୋଶ୍ଚିନ୍ସ କରୁଛୁ ନା ଆମେ, ସବୁ ଏକ୍ଜାମ୍ରେ ପଚରା ଯାଇ ସାରିଛି, ବୁଝିପାରିଲ ତ? ସେଥିପାଇଁ ମୁଁ ଏସବୁ କୋଶ୍ଚିନ୍ସ କରାଉଛି, କ'ଣ ପାଇଁ କି ଏକ୍ଜାମ୍ରେ ହୁଏତ ଏଇସବୁ କୋଶ୍ଚିନ୍ସ ଡାଇରେକ୍ଟ ଟୁ ଡାଇରେକ୍ଟ ତୁମେ ଦେଖିବା ପାଇଁ ପାଇବ, ବୁଝିପାରିଲ କି ନାହିଁ? ଡାଇରେକ୍ଟ ଟୁ ଡାଇରେକ୍ଟ ମାନେ ଏମିତି ବି ହେଇପାରେ କି ସିଧା କୋଶ୍ଚିନ୍ ତୁମେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବ, ବୁଝିପାରିଲ କି ନାହିଁ? ତ ଚାଲ, ଏଇଟାକୁ ଯଦି ଇକ୍ୱେସନ୍ ହିସାବରେ ଆମେ ସଲ୍ଭ କରିବା, ତୁମେ କହିବ କି ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେ ମୁଁ XY ହେଇପାରେ କିମ୍ବା YX ହେଇପାରେ, ଆରେ ଯେଉଁଟା ବି ହେଇପାରେ, ବୁଝିପାରିଲ କି ନାହିଁ? XY ବି ହେଇପାରେ କିମ୍ବା YX ବି ହେଇପାରେ। କ'ଣ ପାଇଁ କି ଇଣ୍ଟରଚେଞ୍ଜ କରିକି ବି ଭ୍ୟାଲୁ ବାହାରିଯିବ କିମ୍ବା ଆକ୍ଚୁଆଲ୍ ନମ୍ବରଟା ବି ବାହାରିପାରେ, ଆମେ ଯେଉଁଟାରେ କରିବା। ଧ୍ୟାନ ସେ ବୁଝୁଥାଅ। ମନେକର ମୁଁ XY ନେଇଗଲି, XY ନେଲି ହେଲେ ତୁମେ କହିବ କି ଇଏ ଆସିଯିବ କେଉଁ ଫର୍ମାଟ୍ରେ ଥିବ? 10x plus y ଫର୍ମାଟ୍ରେ ରହିଲା ପ୍ରଥମ ନମ୍ବରଟା, ହେଲା ତ? ଯେଉଁଟା XY ହେଲା ସିଏ କେତେ ଆସିବ? 10x plus y। ବାକି ସେ ମୋତେ କହିଲା ଯେତେବେଳେ ଇଣ୍ଟରଚେଞ୍ଜ ହେବେ, ଇଣ୍ଟରଚେଞ୍ଜ ହେବେ ମାନେ ୱାଇର ଭ୍ୟାଲୁଟା ଦଶକ ଅଙ୍କରେ ହେଇଯିବ ଆଉ ଏକ୍ସଟା ଏକକ ସ୍ଥାନରେ ହେଇଯିବ। ଆଉ ଏଇ ଦୁଇଟାକୁ ଯେତେବେଳେ ପ୍ଲସ୍ କରାଯିବ, ତୁମେ କହିବ କି ସେତେବେଳେ ଆନ୍ସର୍ ଆସିବ କେତେ? 77। ସେତେବେଳେ ଭ୍ୟାଲୁ କେତେ ଆସିବ? 77। ଏତିକି ମୋତେ କୁହାହେଇଛି। ତ ଧ୍ୟାନ ସେ ବୁଝ, 10ଟା ଏକ୍ସ ଆଉ ଏକ୍ସ ହେଇଗଲା କେତେ? 11x plus ଏଠି ଆସିଲା 11y equal to 77। ତ ତୁମେ କହିବ କି x plus y equal to କେତେ ଆସିବ? 7। X plus y equal to 7। ବାକି ମୋତେ ଏଠି ଆଗରେ ବି ଦିଆହେଇଛି କି ଦୁଇ ଜଣଙ୍କ ଡିଫରେନ୍ସ ମନେକର ଏକ୍ସ ମାଇନସ୍ ୱାଇ ହେଇପାରେ କିମ୍ବା ୱାଇ ମାଇନସ୍ ଏକ୍ସ ହେଇପାରେ, ଯିଏ ବଡ଼ ଥିବ ସିଏ ମାଇନସ୍ ହେବ ପ୍ରଥମଟାରୁ ସେକେଣ୍ଡଟା। ଆଉ ଏଇ ଦୁଇଟାକୁ ମାଇନସ୍ କଲେ କେତେ ଆସିବା କଥା? 1। ମୁଁ ତୁମକୁ କହୁଛି ଗୋଟେ ଆଲଜେବ୍ରାରେ ବହୁତ ଟାଇମ୍ ୟୁଜ୍ ହୁଏ, ଯଦି a plus b equal to m given ଅଛି ଆଉ a minus b equal to ଯଦି n given ଅଛି, ବୋଟ୍ ଆଣ୍ଡ ଷ୍ଟିମ୍ରେ ଏଇସବୁ କନସେପ୍ଟ ଭରି ଭରିକି ୟୁଜ୍ ହୁଏ। ତ ମୋତେ ଦରକାର ଯଦି ବଡ଼ ସଂଖ୍ୟା a ଦରକାର, ତ ଦୁଇଟାର ଏଭରେଜ ଖାଲି ବାହାର କରିଦିଅ, ମାନେ ପ୍ଲସ୍ କରିକି ବାଇ 2।
M plus n divided by 2 ହେଲା a ର ଭ୍ୟାଲୁ। ଯଦି ମୋତେ b ଦରକାର, ତ ତୁମକୁ କହିବ କି m minus n divided by 2, b ବାହାରିଯିବ, ଛୋଟ ସଂଖ୍ୟା। ତ ସେଇ ହିସାବରେ ଯଦି ମୋତେ x ଦରକାର, ତ ତୁମକୁ କହିବ କି ଦୁଇଟାକୁ ପ୍ଲସ୍ କରିକି ବାଇ 2। x ର ଭ୍ୟାଲୁ କେତେ ଆସିବ? 7 1 8, 8ର ଅଧା କେତେ ହେଇଯିବ? 8ର ଅଧା କେତେ ହେଇଯିବ? ତୁମେ କହିବ କି 7 1 ମିଶିକି 8, 8ର ଅଧା କରିଦେବେ ହେଲେ 4 ହେଇଗଲା। ତ y ଯଦି ମୋତେ ଦରକାର, ତ ଦୁଇଟାକୁ ମାଇନସ୍ କରିକି ବାଇ 2 କର। ଦୁଇଟାକୁ ମାଇନସ୍ କଲେ ହେଲା 6, 6ର ଅଧା କଲେ କେତେ ହେଲା? 3। ତ ତୁମେ କହିବ କି ଆଇଦର ନମ୍ବରଟା 43 ହେବ, ନେଲେ 34 ହେବ, ଯେଉଁଟା ବି ହେଇପାରେ। ତୁମେ କହିବ କି ଖାଲି 34 ନାହିଁ, 43 ହେଇଥିଲେ ତେବେ ବି ଆନ୍ସର୍ ହେଇତା ନା, ଆରେ ହେଇତା କି ନାହିଁ? ତ ଇଣ୍ଟରଚେଞ୍ଜ କରିକି ପ୍ଲସ୍ ତ କରାହେଇଛି, ଆଉ କିଛି ନାହିଁ। ହେଲା ତ? ତ ଜାଣି ହେଲା କି ନାହିଁ? ଏମିତି ବି ୱେରେ ତୁମେ ପୁରା ବାହାର କରିପାରିବ, ତ ବାକି ଟିକେ ଟାଇମ୍ ଲାଗିଯିବ। ତ ଡାଇରେକ୍ଟ ଏସବୁ କୋଶ୍ଚିନ୍ ଯେବେ ବି ପଚରାଗଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ପଚରାଯାଏ, ତୁମେ ଦେଖିଥିବ ଏକ୍ଜାମ୍ରେ। ତ ଏଥିପାଇଁ ନା ତୁମେ ସବୁବେଳେ ଅପସନ୍ ଆଡ଼ୁ ଟ୍ରାଏ କରିବା ଚେଷ୍ଟା କର। ହେଲା ତ? ଅପସନ୍ ଆଡ଼ୁ ହିଁ ଟ୍ରାଏ କର, ଅଲଗା କିଛି କରିବା ଦରକାର ନାହିଁ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଲେଖା ହେଇଛି, find the height of the triangle whose base is 2/3 of its height and whose area ହେଉଛି 636 cm square। ध्यान से ବୁଝୁଥାଅ। ଏଠି ମୋତେ କହିଲା find the height of the triangle, ଗୋଟେ ଟ୍ରାଇଙ୍ଗେଲର ହାଇଟ୍ ବାହାର କରିକି ବତାଅ। ଯେତେବେଳେ ତୁମକୁ ହାଇଟ୍ ଗିଭେନ୍ ଅଛି, ବେସ୍ ଗିଭେନ୍ ଅଛି, ଆଉ ମୋତେ ଯଦି ଏରିଆ ପଚାରିଛି, ତ ତୁମେ କହିବ କି ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହୁଏ, ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହେଇକି ଏରିଆ ହୁଏ। ହେଲା କି ନାହିଁ? ଡାଟା କ'ଣଟା ଦିଆହେଇଛି ତାର ଉପରେ ହିଁ ଏରିଆ ମୁଁ ବାହାର କରିବି। ମୋତେ ଏରିଆ ତ ଦିଆହେଇଛି, ବାକି ବେସ୍ ଆଉ ହାଇଟ୍ର କଥା ବି କୁହାହେଇଛି। ତ ଏଠି ଯେଉଁ ଫର୍ମୁଲା ଲାଗୁଥିବ, half base into height equal to area ହେଉଥିବ। ତାପରେ ମୋତେ କ'ଣ କହିଲା? ବେସ୍ ଆଉ ହାଇଟ୍ର ଗୋଟେ ରିଲେସନ୍ ଦେଇଛି। ଲେଖା ହେଇଛି ହୁଜ୍ ବେସ୍ is, ଯେଉଁ ବେସ୍ ଅଛି, base is 2/3 of height, ଏଇଟା ମୋତେ କୁହାହେଇଛି। ତ ତୁମେ କହିବ କି base divided by height equal to ହେଲା 2/3। ତାମାନେ ହାଇଟ୍ ଯେତେବେଳେ 3 ଥିବ, ବେସ୍ ସେତେବେଳେ 2 ହେଇଯିବ। ହାଇଟ୍ ଯେତେବେଳେ 3 ଥିବ, ବେସ୍ ସେତେବେଳେ 2 ୟୁନିଟ୍ ହେଇଯିବ। ତ ମୁଁ କହୁଛି କି ଇଏ ହାଫ୍ ହେଲା, ମୁଁ କହୁଛି ଇଏ ଯଦି ହାଇଟ୍ 3x ହେଇଗଲା, ବେସ୍ଟା କେତେ ହେଇଥିବ? 2x। Multiplication କଲାବେଳେ ମୋତେ ଗୋଟେ ଭେରିଏବୁଲ୍ ଦରକାର ଅଛି। ସେଇ ଭେରିଏବୁଲ୍ଟା କିଏ ଥିବ? ତାଙ୍କର HCF ଥିବ। ବୁଝିପାରିଲ କି? ସେ 1 ହେଇପାରେ କି ଅଲଗା କିଛି ବି ନମ୍ବର ହେଇପାରେ। ହେଲା ତ? ତ ଇଏ ଆସିଗଲା ଏରିଆ କେତେ? 363। ଯଦି 2ରେ କ୍ୟାନସେଲ୍ ହେଲା, ଇଏ 2 କଟିଗଲା, 3ରେ କାଟବା ଷ୍ଟାର୍ଟ କଲି ହେଲେ 1 2 1। ତ ତୁମେ କହିବ କି ଏକ୍ସ ସ୍କୋୟାରର ଭ୍ୟାଲୁ ଯଦି 121 ହେଲା, ତ ଏକ୍ସର ଭ୍ୟାଲୁ କେତେ ଥିବ? ତୁମେ କହିବ କି 11। ବୁଝିଲା କି ନାହିଁ? ଏକ୍ସର ଭ୍ୟାଲୁ କେତେ ଥିଲା? 11। ସେ ମୋତେ ପଚାରିଛି ହାଇଟ୍ ବାହାର କରିକି ବତାଅ, ଫାଇଣ୍ଡ ଦ ହାଇଟ୍। ହାଇଟ୍ର ଭ୍ୟାଲୁ କେତେ ନେଇଥିଲା ଆମେ? 3। ତ 3x ନିଆ ହେଇଥିଲା। 3xର ଭ୍ୟାଲୁ କେତେ ହେବ? 3 ଇଣ୍ଟୁ 11, ଆନ୍ସର୍ ହେଇଗଲା 33। ବୁଝିପାରିଲ କି ନାହିଁ? ଆନ୍ସର୍ କେତେ ହେଇଗଲା? 33 ସେଣ୍ଟିମିଟର। ଇଏ ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି ଦେଖ। ଲେଖା ହେଇଛି, shopkeeper mark up his goods 32% above the cost price and gives a discount of 21% on the mark price. Find his gain percentage on the goods. ହେଲା ତ? ଯେତେବେଳେ ବି ଦେଖ, ଗୋଟେ ହିଁ ଜିନିଷଟାକୁ ତୁମେ ଫାଷ୍ଟରେ, ଏଇଟା ତୁମର କଷ୍ଟ ପ୍ରାଇସ୍ ଥିଲା, ଏଇଟା ଥିଲା କଷ୍ଟ ପ୍ରାଇସ୍, ଏଇ ଜିନିଷଟାକୁ ତୁମେ ବଢ଼େଇ ଦେଇଛ। ଏଇଟା ବଢ଼େଇକି କ'ଣ ଲେଖିଦେଲ ତାକୁ? MRP। ଯେତେବେଳେ ବି ମାର୍କଅପ୍ କରାଗଲା, ତ ତୁମେ ମାର୍କ ପ୍ରାଇସ୍ ଲେଖିଲ। ତାପରେ ଏଇଠୁ ପୁଣି କମେଇଦେଲ। ତାମାନେ ଗୋଟେ ହିଁ ସଂଖ୍ୟାଟାକୁ ଆଗକୁ ବଢ଼ାଗଲା, ପୁଣି କମା ହେଲା। ଯେବେ ବି ଏମିତି କେସ୍ ଆସିଗଲା, ଆଉ ଏଇ କେସ୍ରେ କ'ଣ ହେଲା? ଏଇଟା ବିକ୍ରି ଦାମ ହେଇଗଲା। ଫାଷ୍ଟରେ ବଢ଼େଇଲ, କମେଇଦେଲ, ଫାଷ୍ଟରେ ବଢ଼େଇଲ, ମାର୍କଅପ୍ କଲ, ତାପରେ ଡିସକାଉଣ୍ଟ ଦେଇଦେଲ, କମେଇଦେଲ। ଗୋଟେ ହିଁ ନମ୍ବରଟା ବଢ଼ୁଛି, କମୁଛି, ସକ୍ସେସିଭ୍ ଅଣ୍ଡରରେ ଆସିବ। ଯଦି ସକ୍ସେସିଭ୍ ଅଣ୍ଡରରେ ଆସିଲା, ତ ସବୁବେଳେ ଗୋଟେ ଫର୍ମୁଲା ମନେ ରଖିଥାଅ, x plus y plus xy by 100 କର, ଆନ୍ସର୍ ବାହାରିଗଲା। ବୁଝିପାରିଲ କି ନାହିଁ? ଯଦି ରେଟ୍ ପରସେଣ୍ଟେଜ ଅଲଗା ଅଲଗା ଅଛି ହେଲେ, ଯଦି ସମାନ ଅଛି ତ 2r point r ସ୍କୋୟାରରେ ଡାଇରେକ୍ଟ ବାହାରିଯିବ। ତ ଧ୍ୟାନ ସେ ବୁଝୁଥାଅ। ତୁମେ କହିବ କି ଫାଷ୍ଟ ଆସିଲା 32, ବଢ଼େଇଛ, ଲେଖା ହେଇଛି ନା ମାର୍କଅପ୍ ମାନେ ବଢ଼େଇକି ଲେଖା ହେଇଛି, ତ ପ୍ଲସ୍ 32 ଆସିଲା। ସେକେଣ୍ଡ କେସ୍ରେ ତୁମେ ଡିସକାଉଣ୍ଟ ଦେଉଛ, ତ ଛାଡ଼ି ଦେଉଛ, minus 21, minus 32 into 21 divided by 100। ତୁମେ କହିବ କି ଏଇ ଦୁଇଟାକୁ ମାଇନସ୍ କଲେ କେତେ ଆସିଲା? 11 ମାଇନସ୍ 21, 21 ତିରି ଆସିଲା 63, ଆଉ 21 ଦୁଗୁଣେ 42। ତ ଆସିଲା କେତେ? 6.72, 6.72। ଏଇ ଦୁଇଟାକୁ ମାଇନସ୍ କଲେ 0.28 ହେଇଗଲା। ଆଉ ଇଏ ହେଇଗଲା 7, 7ରେ 4 ମିଶେଇ 11, ପ୍ଲସ୍ରେ ଆସିଛି ତ ପ୍ରଫିଟ୍ ଆଡ଼େ ଯାଉଥିବ, 4.28%ର ପ୍ରଫିଟ୍ ହେଉଥିବ। ହେଲା କି ନାହିଁ? ଏଠି ଲେଖା ହେଇଛି ଦେଖ, ଫାଇଣ୍ଡ ଦ ଗେନ୍ ପରସେଣ୍ଟେଜ ଲେଖା ହେଇଛି କି ନାହିଁ? ଗୋଟେ ଗୋଟେ କୋଶ୍ଚିନ୍ କହିଥାଏ କି ଗେନ୍ ଓ ଲସ୍ ବାହାର କରିକି ବତାଅ। ଏଠି ଯଦି ପଜିଟିଭ୍ ଭ୍ୟାଲୁ ଆସୁଛି ତ ଗେନ୍ ହେଉଥିବ, ନେଗେଟିଭ୍ ଭ୍ୟାଲୁ ଆସିଲେ ଇଏ ଲସ୍କୁ ଇଣ୍ଡିକେଟ୍ କରିବ। ଠିକ୍ ଅଛି ତ? ତ ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, Raju spend 80% of his income. His income increase by 20% while his spending rise by, ମାନେ ଏକ୍ସପେଣ୍ଡିଚର କେତେ ବଢ଼ିଗଲା? 10% ବଢ଼ିଗଲା। The percentage of increase in his savings is. ଏଇ କ୍ୱେଶ୍ଚିନ୍ସ ବି ଇମ୍ପୋର୍ଟାଣ୍ଟ। ଏବେ ମୁଁ ଯେତିକି ବି କ୍ୱେଶ୍ଚିନ୍ସ କରେଇବି, ଯେଉଁ ପିଲା ବି ଯଦି 25 ଦିନ ଯାଏଁ ପୁରା ଭିଡ଼ିଓ ଦେଖିକି ଚାଲିଲା ନା, ସେ ଏକ୍ଜାମ୍ ହଲ୍ରେ ଫିଲ୍ କରିବ କି ମୁଁ କେତେ କୋଶ୍ଚିନ୍ସ କରିକି ଆସିଛି। ପୁରା ଏମିତି ହିଁ କୋଶ୍ଚିନ୍ସ ଏକ୍ଜାମ୍ରେ ଦେଖାଯିବ, ବୁଝିପାରିଲ କି ନାହିଁ? ପୁରା ସେମ୍ ଟୁ ସେମ୍। ମାନେ ମୁଁ କହୁଛି ନା ଚେଞ୍ଜ ହେଇପାରେ, ଏଇ ସବୁ ଚେଞ୍ଜ ହେଇପାରେ, ବାକି ତାର ଯେଉଁ ଆନାଟୋମି ଅଛି ନା, ଭିତର ଇଣ୍ଟରନାଲ ଷ୍ଟ୍ରକ୍ଚର, ସିଏ ସବୁ ସମାନ ଥିବ, ବୁଝିପାରିଲ କି ନାହିଁ? ବାକି ଫ୍ରେମ୍ ତ ଚେଞ୍ଜ ହେଇପାରେ, ଏମିତି ଯାହା ବି ହେଇପାରେ, ବୁଝିପାରିଲ କି ନାହିଁ? ଦେଖ ତ, ଏଠି ମୁଁ କହୁଛି କି Raju spends 80% of his income। Raju 80% ଖର୍ଚ୍ଚ କରିଦେଉଥିଲା ତାର ଇନକମ୍ର। ଯଦି 80% ଖର୍ଚ୍ଚ କରୁଥିଲା, 80% ମାନେ କ'ଣଟା? 80% ମାନେ ହେଲା 4/5, 4/5। ଆଉ ଏଇଟା ଟୋଟାଲଟାକୁ ଡିନୋଟ୍ କରେ ସବୁବେଳେ କିଏ? ଡିନୋମିନେଟରଟା। ତ ତୁମେ କହିବ କି ଯଦି ଇନକମ୍ ପୁରା ଥିଲା 5ର, ତୁମେ 4 ଖର୍ଚ୍ଚ କରିଦେଉଥିଲ, 4 ଖର୍ଚ୍ଚ କରିଦେଉଥିଲ, ଏକ୍ସପେଣ୍ଡିଚର ହେଲା 4। ତୁମେ ବତାଅ, ଯଦି 4 ଖର୍ଚ୍ଚ କରୁଥିଲ ତ ସେଭିଂ 1 ବଢ଼ୁଥିବ କି? ତ ଏଇଟା ହେଲା ଏକ୍ସପେଣ୍ଡିଚର ଆଉ ଏଇଟା ହେଲା ସେଭିଂ। ଏତିକି କ୍ଲିୟର ହେଲା? ତାପରେ ମୋତେ କହିଛି his income increase by 20%। ଯଦି ଇନକମ୍ଟା ଏବେ 20% ବଢ଼ିଲା, ତ ଯେଉଁ ଇନକମ୍ ବଢ଼ୁଛି ତାକୁ ମିଡ଼ିଲରେ ରଖ, 20% ହେଲା ତ। While his spending rise by 10%। Spending rise by ମାନେ ଏକ୍ସପେଣ୍ଡିଚରଟା ଏବେ 10% ଅଧିକ ବଢ଼ିଗଲା। ତ ତୁମେ କହିବ କି ଏଇଠି 10% ରଖିଦିଅ ଏକ୍ସପେଣ୍ଡିଚର ଜାଗାରେ। ଏଲିଗେସନ୍ ଲଗାଉଛି ବାସ୍, ଆଉ କିଛି ନାହିଁ। ତୁମେ କହିବ କି ଏଇ ଦୁଇଟା ଭିତରେ ଡିଫରେନ୍ସ କେତେର? 10ର। ଏ ଦୁଇଟା ଭିତରେ ଡିଫରେନ୍ସ 10ର। ମୋତେ ଏଠି ମାଗିଛି କ'ଣଟା? Find the percentage of increase in his savings। ମୋତେ ଏଇ ପାର୍ଟଟା ଦରକାର ଅଛି, ହେଲା କି ନାହିଁ? ତୁମେ କହିବ କି 1ର ଭ୍ୟାଲୁ ଯଦି 10 ହେଲା, 4ର ଭ୍ୟାଲୁ କେତେ ହେବ? 40। 1ର ଭ୍ୟାଲୁ ଯଦି 10 ହେଲା, 4ର ଭ୍ୟାଲୁ 40। 20ରୁ ଏଇଟା କ'ଣଟା ହେଇକି ଏଇ ନମ୍ବରଟା ବାହାରିଛି କି? 20ରୁ ଏଇଟା ମାଇନସ୍ ହେଲା, ଏଇଟା ବାହାରିଲା। ତ 20 ସାଙ୍ଗରେ 40 ମିଶିକି କେତେ ହେଇଯିବ? 60। ତ ତୁମେ କହିବ କି 60% ତୁମର ସେଭିଂରେ ଇନକ୍ରିଜ୍ ହେବ। ପ୍ଲସ୍ରେ ଆସୁଛି ତ ଇନକ୍ରିଜ୍ ହେଉଛି, ମାଇନସ୍ରେ ଆସିଥିଲେ ଡିକ୍ରିଜ୍ ହେଇତା। ତ ତୁମେ କହିବ କି ରାଇଟ୍ ଆନ୍ସର୍ କେତେ ହେବ? 60%। କ୍ଲିୟର? ଚଲୋ, ଲେଖା ହେଇଛି solid copper sphere of radius 9 centimeter is drawn into a wire of radius ହେଲା 4 mm, ହେଲା ତ। ଲେଖା ହେଇଛି find the length of the wire। Length of the wire ବାହାର କରିକି ବତାଅ। ବହୁତ ଧ୍ୟାନ ସେ ବୁଝ, ହେଲା ତ। mm ଲେଖା ହେଇଥିଲା, cm ଲେଖା ହେଇଥିଲା, ଆଗରେ ଆମେ ଦେଖିଦେବା, ହେଲା ତ। ଏଇଠି କୋଶ୍ଚିନ୍ ଲାଷ୍ଟରେ ମିଟରରେ ଦିଆହେଇଛି, ହେଲା ତ। ଧ୍ୟାନ ସେ ବୁଝ, ମିଲିମିଟର ଆଉ ସେଣ୍ଟିମିଟର ଭିତରେ ବୁଝିପାରୁଛ ତ? 1 ସେଣ୍ଟିମିଟର ତୁମେ ଯେନ୍ ମାପୁଥିବ, ତାର ଭିତରେ ଦେଖିବ ପୁଣି ଗାର ଥିବ, ହେଲା କି ନାହିଁ? ତ ଏଠି ଧ୍ୟାନ ସେ ବୁଝ, ଲେଖା ହେଇଛି a solid copper sphere of radius ହେଲା 9 ସେଣ୍ଟିମିଟର। ଏଠି ତୁମକୁ କହୁଛି ଏତେ କିଛି ବାହାର କରିବା ଦରକାର ନାହିଁ, ଏଠି ସେଇ mm, cm ଏଇସବୁର ଦରକାର ନାହିଁ। ଏଠି ମୋତେ ନମ୍ବର ଦେଖ, ସବୁ କ'ଣ ଦେଖାହେଉଛି? ସବୁ ଅଲଗା ଦେଖାହେଉଛି, ସବୁ ଅଲଗା ଦେଖାହେଉଛି କି ନାହିଁ? ତ ମୁଁ ଡାଇରେକ୍ଟ ବାହାର କରିପାରିବି। ଲେଖା ହେଇଛି ସଲିଡ୍ କପର ସ୍ପିୟର, ରେଡ଼ିୟସ୍ ହେଲା 9 ସେଣ୍ଟିମିଟର। ତ ଗୋଟେ କେଉଁଟା ଥିଲା? ସ୍ପିୟର ଥିଲା। ପୁରା ଟୋଟାଲଟାକୁ ଭାଙ୍ଗିକି ଗୋଟେ ମୁଁ କ'ଣ କଲି? ତାର ବନେଇଦେଲି। ଗୋଟେ ଟୋଟାଲଟାକୁ ଭାଙ୍ଗିକି ମୁଁ କ'ଣ କରିଛି? ତାର ବନା ହେଇଛି, ମାନେ ବୁଝିପାରୁଛ ତ? ଏଇଟା ଥିଲା ଗୋଟେ ସ୍ପିୟର, ଏଇଟା ଗୋଟେ ସ୍ପିୟରର କପର ସ୍ପିୟର ଥିଲା। ଏଇଟାକୁ ପୁରା ଭଙ୍ଗାଗଲା ଆଉ ବନା ହେଇଛି କ'ଣଟା? ଗୋଟେ ତାର ବନା ହେଇଛି, ଗୋଟେ ତାର ବନା ହେଇଛି, ଏମିତି ତାର ବନା ହେଇଛି, ବୁଝିପାରୁଛ କି ନାହିଁ? ଏଇଟା ମୋତେ କୁହାଗଲା ତାକୁ ଗୋଟେ ତାରରେ କନଭର୍ଟ କରାଗଲା, ଏଇଟା କରାହେଇଛି। ଏଇ ସେମ୍ ଜିନିଷଟାକୁ ଏଇଠି ମାନେ ଯେତିକି ଯାହା ବି ମାନେ ଯାହା ବି ୟୁଜ୍ ହେଇଥିଲା ନା, ସେମ୍ କ୍ୱାଣ୍ଟିଟି ଏଇଠି ବି ଥିବ, ବୁଝିପାରିଲ କି ନାହିଁ? ଏଠି ଯାହା ମେଟେରିଆଲ୍ ଥିଲା ସେମ୍ ମେଟେରିଆଲ୍ ଏଇଠି ବି ଆସିଯିବ, ପୁରା ସେମ୍, କିଛି ବି ୱେଷ୍ଟେଜ୍ ଯିବ ନାହିଁ। ତାମାନେ ଏଇଠି ଭଲ୍ୟୁମ୍ର କାମ ହେଉଛି। କାହାର କାମ ହେଉଛି? ଭଲ୍ୟୁମ୍ର କାମ। ୟାର ଭଲ୍ୟୁମ୍ କେତେ? ୟାର ଭଲ୍ୟୁମ୍ ହେଲା 4/3 pi r cube, pi r cube, ଏତିକି ହେଲା। ୟାର ଭଲ୍ୟୁମ୍ର କ'ଣ ଫର୍ମୁଲା କ'ଣଟା? ତୁମେ କହିବ କି pi r square h, pi r square h। ଏତିକି କ୍ଲିୟର ହେଲା? ଧ୍ୟାନ ସେ ବୁଝ, ଲେଖା ହେଇଛି solid copper sphere radius ହେଲା 9 ସେଣ୍ଟିମିଟର। ତ ଏଇଠି ମୁଁ ବାସ୍ ଫର୍ମୁଲା ପକେଇବା ଷ୍ଟାର୍ଟ କରେ। ତୁମେ କହିବ କି 4/3 ପାଇର ତ ଏମିତି ହିଁ ରଖ ପାଇଟାକୁ, କ'ଣ ପାଇଁ କି ପାଇ ଦୁଇ ଆଡ଼େ ଅଛି, କଟିଯିବ। ଆର୍ କ୍ୟୁବ୍, ଆର୍ ଭ୍ୟାଲୁ କେତେ ଅଛି? 9 into 9 into 9 ହେଲା, ବୁଝିପାରିଲ କି ନାହିଁ? ତାପରେ ଏଠି ମୋତେ କହିଛି drawn into a wire radius ହେଲା 4 mm। ତ ତୁମେ କହିବ କି pi into 4 into 4 into height ତ ମୋତେ ଜଣା ନାହିଁ, ହାଇଟ୍ ହିଁ ବାହାର କରିବାର ଅଛି। ଆରେ ହାଇଟ୍ ବାହାର କରିବି, ସେଇଟା ହିଁ ଲେନ୍ଥ ଭଳିଆ କାମ କରିବ, ହେଲା କି ନାହିଁ? ଦେଖ, ମୁଁ କହୁଛି କି ଏଠି mm, cm ର କିଛି କାମ ନାହିଁ, କ'ଣ ପାଇଁ କି ନମ୍ବର ସବୁ ଅଲଗା ଅଲଗା ଦିଆହେଇଛି। ଧ୍ୟାନ ସେ ଦେଖୁ ତ, ତୁମେ କହିବ କି 3 କାଟିଦେବେ 3 3 9 ହେଇଗଲା, ପାଏ ପାଏ କ୍ୟାନସେଲ୍ ହେଇଗଲା, 4 4 କଟିଗଲା, 9 9 81, 81 ତିରି ହେଲା 243, 81 ତିରି 243, ଆଉ 4 ଆସି ଟିକେ କ'ଣଟା ହେବ? ଡିଭାଇଡ଼ ହେଇଯିବ, ହେଲା କି ନାହିଁ? ତ ତୁମେ ବତାଅ ଏଇଠି କେତେ ଆସିବ? ତୁମେ କହିବ କି 8 ଚଉ କେତେ ଆସିବ? 6 ଚଉ 24, ଆଉ ବଳିଲା 0.75। ଦେଖ, 6075 ଯେଉଁଠି ଦେଇଛି ସିଏ ଆନ୍ସର୍ 6075। ବୁଝି ହେଉଛି କି ନାହିଁ?
ହେଲା ତ? ତମେ କହିବ କି ଇଣ୍ଟୁ 100 ବାଇ 100 ହେଇତା, ଯାହା ହେଇଥିଲେ ବି ଏଇ ତ ଏଇ ନମ୍ବର ଆସିତା ନା, ଦଶମିକ ନା ଏପଟ ସେପଟ ହେଇତା, ଅଲଗା କିଛି ହେଇତା। ତ ଇଏ ତ ଖାଲି କନଫ୍ୟୁଜ୍ କରିବା ପାଇଁ CM MM ଲେଖା ହେଉଛି, ବୁଝିପାରିଲ କି ନାହିଁ? ତମେ କେବେ ବି ମଲ୍ଟିପ୍ଲାଏ ଆଉ ଡିଭାଇଡ଼ କରିକି ଦେଖ। ଗୋଟେ ଯଦି 100 ସାଙ୍ଗରେ ଦେଖ, ଏଇସବୁ ଯେତେବେଳେ ମଲ୍ଟିପ୍ଲିକେସନ୍ ହୁଏ, ୟୁନିଟ୍ ତ ଆଇଦର 10 ଥିବ, 100 ଥିବ, 1000 ଥିବ, ଏମିତି ହିଁ ଥିବ ନା କି ଅଲଗା ଅଲଗା କିଛି ଥିବ କଥା। ତମେ ଯାହା ବି ମେଜରମେଣ୍ଟ ଦେଖବ, ଏଇଠି ଯେଉଁ ବି MM ଲେଖା ହେଉଛି, ଏଇ ଯେଉଁ ୟୁନିଟ୍ସ ଲେଖା ହେଉଛି, MM ଲେଖିଦେଲା, CM ଲେଖିଦେଲା, ଏଇଠି ମିଟର ଲେଖିଦେଲା, ତ ତମେ ସବୁଠି ରିଲେସନ୍ ଦେଖ। କେଉଁଠି ଜାଗାରେ ବି ଏମିତି ନାଇଁ ଥିବ କି 50 ଗୁଣନ ହେଇଥିବ, ମାନେ 1 ମିଟର ଯେ 50 ସେଣ୍ଟିମିଟର, ଏମିତି କିଛି ନାଇଁ ଥିବ। ଆଇଦର 100 ଥିବ, 1000 ଥିବ, 10,000 ଥିବ, ଏମିତି ହିଁ ଥାଏ, ଥାଏ କି ନାହିଁ? ତ ଯଦି ଏଇଠି ଅଛି କି 100 ଗୁଣନ ହେଲା କି 100 ହରଣ ହେଲା, ତ ତୁମେ କହିବ କି ଏଇ ଭ୍ୟାଲୁ ତ ଏଇଟା ହିଁ ଦେଖାଯିବ, ଖାଲି ଦଶମିକ ଏପଟ ସେପଟ ହେଇଥିବ। ତ ଏଇଠି ଦେଖ ତ ସବୁ ଭ୍ୟାଲୁ ତୁମକୁ ଚେଞ୍ଜ ଦେଖାଯାଉଛି। ତ ଏଠି ଅଲଗା କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଆନ୍ସର ବାହାରି ପାରିବ। 6075 ତୁମ ରାଇଟ୍ ଆନ୍ସର ହେଇଯିବ, ହେଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି write the smallest digit in the blank space of the number 7, ତାପରେ ସ୍ପେସ୍ ଦିଆହେଇଛି 76, ମାନେ ଏଠି ଗୋଟେ ନମ୍ବର ଲେଖା ହେଲା, ଏଠି ଗୋଟେ ନମ୍ବର ଲେଖା ହେଲା, ନମ୍ବର ଲେଖା ହେଲା କେତେ? 7 space 7624, so that the number formed is divisible by 3। ଏଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବା କଥା। କାହା ଦ୍ୱାରା ବିଭାଜ୍ୟ ହେବା କଥା? 3 ଦ୍ୱାରା ବିଭାଜ୍ୟ ହେବା କଥା। 3ର ବିଭାଜ୍ୟତା ସୂତ୍ର କ'ଣଟା? ଯେଉଁ ସଂଖ୍ୟାର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଅଙ୍କମାନଙ୍କର ସମଷ୍ଟି, ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ତ ତୁମେ କହିବ କି ଯେଉଁଠି 6 ହେଲା କାଟିଦିଏ, 4 2 6 ହେଲା କାଟିଦେଲି, ହେଲା କି ନାହିଁ ହେଲା? ତ ତୁମେ କହିବ କି 7 7 ମିଶିକି ହେଲା 14, 7 7 ମିଶିକି ହେଲା 14। ମୋତେ ବତାଅ 3 ପଣିକାରେ କେତେବେଳେ ଅଛି କି 14 ପରେ କ'ଣଟା ଅଛି? 15 ଅଛି। ତ ତୁମେ କହିବ କି ଏଠି 1 ଥିଲେ ହେଇପାରିତା କି 7 7 14, 1 ମିଶିକି 15। ଆଉ ଏଠି ମୋତେ କହିଛି ଦେଖ ସବୁଠୁ smallest number, write the smallest digit, ସବୁଠୁ ଛୋଟ ଅଙ୍କ ବାହାର କରିକି ବତାଅ ବୋଲିକି କୁହାହେଇଛି। ତ ତୁମେ କହିବ କି ରାଇଟ୍ ଆନ୍ସର୍ କେତେ ହେବ? ଅପସନ୍ ଏ 1 ହେବ ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଲା? ଏଇ ଲେଭେଲର କୋଶ୍ଚିନ୍ ଆସିବ, ବୁଝିପାରୁଛ ତ? ଏଠି ବେଶୀ ହାୟର ଲେଭେଲ କିଛି ଦରକାର ନାହିଁ। ଦେଖ ଏଠି ତାପରେ କ'ଣ ଲେଖା ହେଇଛି, A can complete a printing work in 20 hours and B can complete the same work in 15 hours. In how much time in hours can the entire work of painting be completed if both A and B work simultaneously? ମାନେ ଏକା ସାଙ୍ଗରେ ହିଁ କାମ କରିବା ଷ୍ଟାର୍ଟ କରିବେ। ତ ବାସ୍ ଏଠି କିଛି କରବାର ନାହିଁ। ତୁମେ କହିବ କି ଏ ଆଉ ବି, ଏ କଲେ କେତେ ଦିନେ କାମ କରୁଛି? 20 ଘଣ୍ଟାରେ କଲା। ଦେଖ ୟୁନିଟ୍ ସବୁ ସମାନ ଅଛି, ଏଠି ବି ଘଣ୍ଟା ଲେଖା ହେଇଛି, ଏଠି ବି ଘଣ୍ଟାରେ କୋଶ୍ଚିନ୍ ମାଗିଛି, ଆଉ ଏଠି ବି ଲେଖା ହେଇଛି ଘଣ୍ଟା, ସମସ୍ତଙ୍କର ଘଣ୍ଟା ଦିଆହେଇଛି। ତ ଏତେ କିଛି ତାକୁ ନେଇକି କରିବା କିଛି ଦରକାର ନାହିଁ। ତ ତୁମେ କହିବ କି ଇଏ ଯଦି 20 ଘଣ୍ଟାରେ କରୁଥିଲା, ଇଏ କରୁଥିଲା 15 ଘଣ୍ଟାରେ, LCM ଆସିବ କେତେ? 60। ତ 20 ତିରି 60, 15 ଚଉ 60। ଏଇଟା ହେଇଗଲା ତାଙ୍କର ଏଫିସିଏନ୍ସି। ଏଫିସିଏନ୍ସି ମାନେ କାମ କରବାର ଦକ୍ଷତା ଏତିକି ହେଲା। ତ ଏଠି ମୋତେ କୁହାଗଲା ଦୁଇ ଜଣ ମିଶିକି କରିବେ, ଦୁଇ ଜଣ ମିଶିକି କଲେ କେତେଟା କାମ ହେବ? 7ଟା ଡିଭାଇଡେଡ଼ ବାଇ 7, 7 ଅଷ୍ଟା 56, 4 ବାଇ 7। ତାମାନେ ଆନ୍ସର କେତେ ହେଇଗଲା? 8 whole 4 by 7 days, sorry days ନାହିଁ ଆୱାର୍ସ, ଡେଜ୍ ନାହିଁ ଏଇଟା ଆୱାର୍ସ ହେଲା, ଆୱାର୍ସ। ଏତିକି କ୍ଲିୟର ହେଲା କି ନାହିଁ? ହେଇଗଲା ନା? ଛୋଟିଆ ଛୋଟିଆ ଏକ୍ଜାମ୍ ମାନେ କୋଶ୍ଚିନ୍ସ ଗୁଡ଼ା ଏକ୍ଜାମ୍ରେ ପଚରା ଯାଉଛି ଏସବୁ। ତାପରେ ଦେଖ ଲେଖା ହେଇଛି Naresh purchase some watermelons for ₹1500. He sold 1/4 of them at a loss of 12%. At what gain percent should he sold the remaining watermelon be sold so as to gain 25% on the whole transaction, correct to two decimal places? ध्यान से ବୁଝୁଥାଅ, ଏସବୁ କୋଶ୍ଚିନ୍ସ ନା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବହୁତ ଥର ପଚରା ଯାଉଥିବ, ବୁଝିପାରିଲ ତ? ଏଠି କ'ଣଟା ହେଉଛି? ଟୋଟାଲ କେସ୍ରେ ଲେଖା ହେଇଛି ନରେଶ ପରଚେସ୍ ସମ୍ ୱାଟରମେଲନ୍ସ, କିଛିଟା ୱାଟରମେଲନ୍ସ କିଣିଲେ ଆଉ ସମସ୍ତଙ୍କୁ କେତେ ଟଙ୍କା ଦେଇଛନ୍ତି ଟୋଟାଲ? 1500 ଟଙ୍କା। ତାମାନେ ଏଠି ସବୁ ଆର୍ଟିକିଲ୍ସର କଷ୍ଟ ପ୍ରାଇସ୍ ସମାନ ଅଛି, ବୁଝିପାରିଲ କି ନାହିଁ? ତାମାନେ ଏଇ କୋଶ୍ଚିନ୍ରେ CP same ଅଛି, CPଟା କ'ଣ ଅଛି? ସମାନ ଅଛି। କୋଶ୍ଚିନ୍ ପଢ଼ିକି ଜାଣିପାରିବା କଥା କି ଏଠୁ CP same ଅଛି। ତାପରେ ଲେଖା ହେଇଛି he sold 1/4 of them at a loss of କେତେ ପରସେଣ୍ଟ? 12%। ମାନେ ଯାହା ବି ଯେତିକି ବି କିଣିଥିଲେ, ମନେକର ଏତିକି ଜିନିଷ ପୁରା ଟୋଟାଲ କିଣିଛନ୍ତି, ହେଲା ତ? ଏତିକିଟା ପୁରା ଟୋଟାଲ ୱାଟରମେଲନ୍ସ କିଣିଛନ୍ତି, ବୁଝିପାରିଲ ତ? ଏଠି ବହୁତ ସାରା ୱାଟରମେଲନ୍ ଅଛି, କେତେ ଅଛି ମୋତେ ଜଣା ନାହିଁ। ବାକି ଏନା ସମାନ ତାକୁ 4 ଭାଗ କରିଦେଲେ। କେତେ ଭାଗ କରିଦେଲେ? 4 ଭାଗ। ଆଉ ଗୋଟେ ଭାଗକୁ ଲସ୍ରେ ବିକ୍ରି କରିବା ଷ୍ଟାର୍ଟ କଲେ। ଗୋଟେ ଭାଗକୁ କେତେରେ ଲସ୍ ବିକ୍ରି କରିବା ଷ୍ଟାର୍ଟ କଲେ? ଲସ୍ରେ। ତ ତୁମକୁ କହିବ କି ଯଦି ଟୋଟାଲ 4 ଭାଗ ଥିଲା, ଲେଖା ହେଇଛି ନା he sold 1/4 of them, ଚାରିଟା ଭାଗରୁ ଗୋଟେ ଭାଗକୁ ଲସ୍ରେ ବିକ୍ରି କଲେ, ଚାରିଟା ଭାଗରୁ ଗୋଟେ ଭାଗକୁ ଲସ୍ରେ ବିକ୍ରି କଲେ। ତ ତୁମେ କହିବ କି ଗୋଟେ ଭାଗକୁ କେତେ ଲସ୍ରେ ବିକ୍ରି ହେଲା? 12% ଲସ୍ରେ ବିକ୍ରି ହେଲା। ତ ମାଇନସ୍ ଲେଖିଦେଲି। ତ ତୁମେ କହିବ କି ଏଇଠି ତ 12% ଲସ୍ ହିଁ ହେଇଥିବ। ବାକି ସେ ମୋତେ କହିଲା at what gain percent should he remaining watermelon, ବାକି ତିନି ଆଉ କେତେଟା ଭାଗ ବଢ଼ିଲା? ତିନିଟା ଭାଗ। ତ ତୁମେ କହିବ କି ବାକି ତିନିଟା ଭାଗରେ କେତେ ପରସେଣ୍ଟର ଫାଇଦା ହେଇଥିବ ଏଟା ମୋତେ ଜଣା ନାହିଁ, କେତେ ପରସେଣ୍ଟର ଫାଇଦା ହେବ ମୋତେ ଜଣା ନାହିଁ।
ବାକି ପ୍ରତି ଭାଗରେ ଏବେ ପ୍ରଫିଟ୍ ରଖିବେ ସିଏ। ତ ତିନି ଭାଗରେ ଏମିତି କେତେ ପ୍ରଫିଟ୍ ରଖିବେ? ତ ଲାଷ୍ଟରେ ଯେଉଁ ଓଭରାଲି ପ୍ରଫିଟ୍ ହେବ, ଓଭରାଲି ମାନେ ଟୋଟାଲ କେତେ ଭାଗରେ ପ୍ରଫିଟ୍ ହେବ? ଚାରି ଭାଗରେ। ସେ କେତେ ହେବ? 25%ର ଫାଇଦା ହେବ। ତ 25 ଚଉ କେତେ ହେଇଗଲା? 100। ତ ଲାଷ୍ଟରେ ତୁମକୁ 100% ଫାଇଦା ହେବା କଥା। ବୁଝିପାରିଲ କି ନାହିଁ? 100% ଫାଇଦା ବି ହେବ ଆଉ ଏଇ ମାଇନସଟା ବି ମ୍ୟାନେଜ୍ କରାହେବ। ତ ତୁମେ କହିବ କି ଇଏ ତ 112 ସେଇ ହିସାବରେ ଥିବା କଥା, 112% ଥିବା କଥା କି ନାହିଁ? ତିନି ଭାଗରେ ଯଦି 112% ହେଇଗଲା, ତ ଗୋଟେ ଭାଗରେ କେତେ ଥିବ ମୋତେ ବତାଅ। ତିନି ଭାଗରେ 112, ତ ତୁମେ କହିବ କି ତିନି କାଟିବେଲେ 3 3 9, 10 11 12, ଆସିଲା କେତେ? 32 ହେଲା। ସରି, 3 3 9 ପରେ, ସରି, 2 ନା, 3 3 9, ତାପରେ 2 11, ତ ଇଏ ଆସିଲା 22। ତିନି କାଟିବେଲେ କେତେ ହେବ? 3 ସତ୍ତା 21, 1 ବଢ଼ିଲା, ମାନେ 0.33 ଏଇଟା ଥିବ ନା? ତ ତୁମକୁ କହିବ କି 33, ସରି, 37.33% ତୁମ ରାଇଟ୍ ଆନ୍ସର୍ ହେଇଯିବ। 37.33 ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ କି ନାହିଁ? ଏତିକି କ୍ଲିୟର ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି ଦେଖ। ଲେଖା ହେଇଛି, in an election between two candidates, one candidate gets 72% of the total votes cast. If the total voters ହେଲା 1000, by how many votes does the winner win the election? ଦେଖ, ମୁଁ ତୁମକୁ ଏଇଟା ଏଇ ସବୁ କୋଶ୍ଚିନ୍ ଯେବେ ବି ଏକ୍ଜାମ୍ ଆସିଲା ନା, ଏକ୍ଜାମ୍ରେ ଯଦି ଏମିତି କୋଶ୍ଚିନ୍ ପଚରାଗଲା, ମୁଁ ଯେଉଁ ଆପ୍ରୋଚ୍ ବତାଉଛି ସେଟା ଶିଖିଯାଅ, ପେନ୍ ପେପର୍ ଉଠେଇବା ଦରକାର ପଡ଼େ ନାହିଁ। ବୁଝିପାରିଲ କି ନାହିଁ? ବହୁତ ଜଣ ଏମିତି ବି କୋଶ୍ଚିନ୍ ଥିଲେ ଏଇଟା କ'ଣ କରିବେ କି ଫାଷ୍ଟ ନେଇଗଲେ 100, ଟୋଟାଲ୍ ଭୋଟର୍ସ ମାନିକି ଚାଲିଲେ 100, ଜଣେ ଯଦି 72% ପାଇଛି, ତ ଆଉ ଜଣେ ପାଇଥିବ 28% ପାଇଥିବ କି ନାହିଁ? ବାସ୍, ଏବେ ଏଇ ତ ଫେର ଡିଫରେନ୍ସ ବାହାର କର। ତ ଡିଫରେନ୍ସ ବାହାର କଲାବେଳକୁ ପୁଣି ଟାଇମ୍ ଲାଗିବ। ତୁମକୁ କହିବ କି ଏଠି ଆସିଯିବ କେତେ? 44। ତ ତୁମକୁ କହିବ କି 44%। ତ ଏତାର 44% ବାହାର କରିବାର ଅଛି ମୋତେ, ଟୋଟାଲ ବାହାର କରିବାର ଅଛି 44%। କହିବେ କି ଡିଫରେନ୍ସ ତ 44ର ହିଁ ଆସୁଛି। ବୁଝିପାରିଲ କି ନାହିଁ? ତ କାହାର 44% ବାହାର କରିବି? 1000ର 44% ବାହାର କରାଯିବ। ତ ତୁମକୁ କହିବ କି ଆନ୍ସର୍ କେତେ ହେବ? ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଗଲା, 440 ତୁମ ରାଇଟ୍ ଆନ୍ସର୍ ହେଲା। ସମସ୍ତେ ଏଇ ଆପ୍ରୋଚ୍ ହିଁ ତ କରିତେ ନା, କରିଥିତେ କି ନାହିଁ? ଏଇଟା ହିଁ ତ କରାହେଇତା। ବାକି ମୁଁ ତୁମକୁ ଯେବେ ବି କହୁଛି କି ମୋତେ ଏଇଠି ପଚାରିଛି ୱିନର୍ କେତେରେ ଜିତିଲା, କିମ୍ବା ଦୁଇ ଜଣଙ୍କ ଭିତରେ ଇଲେକ୍ସନ୍ ଚାଲୁଥିଲା, ଜଣେ ଏତିକି ରଖିଯାଇଛି, ଆଉ ଜଣେ କେତେ ପାଇଥିବ କିମ୍ବା କେତେରେ ଜିତିଗଲା, ସବୁବେଳେ ଏଇଟା ଜାଣ, ଯାହାର ବି ଗୋଟେ ବି ଦିଆଯାଇଛି, ଯାହା ଗୋଟେ ବି ଦିଆଯାଇଛି ନା, ତାକୁ ଜଷ୍ଟ ଦୁଇ ଗୁଣା କରିଦିଅ। 72 ଗୁଣନ 2 କେତେ? 144। 100ରୁ କେତେ ଅଧିକା ହେଲା? 44। ଦେଖ, ବାହାରିଗଲା ଡାଇରେକ୍ଟ। ବୁଝିପାରିଲ କି ନାଇଁ ପାରିଲ କି? ହେଲା ତ? ତ ତୁମେ କହିବ କି 72 ଗୁଣନ 2 144, 100ରୁ କେତେ ଅଧିକା ହେଲା? 44। ତ 44%ରେ ହିଁ ଜିତିଥିବ। ଆଉ ସିଏ ଆସିଲା କେତେ? 1000ର। ତ ଆନ୍ସର୍ କେତେ ଯିବ? 440 ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଯେବେ ବି ଏମିତି କୋଶ୍ଚିନ୍ ଆସିଲା, ମନେକର ଏଠି 36 ଦିଆହେଇଥିଲା, ତୁମେ ନେଇତି କେତେ? 36 36 72, 72, 100ରୁ 72 କେତେ କମ୍? 28 କମ୍। ତ ତାଙ୍କ ଭିତରେ ଡିଫରେନ୍ସ ହେଇଥିଲା 28%। ବୁଝିପାରୁଛ ତ? 100ରୁ ଯେତିକି ବଢ଼ିଗଲା ସେଇଟା ହେବ, କିମ୍ବା 100ରୁ ଯେତିକି କମିଗଲା ସେଇଟା ହେବ। ହେଇଗଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦେଇଛି ଦେଖ। ଲେଖା ହେଇଛି, the average age of 24 students and their teacher is 41 years. If the teacher's age is excluded, the average reduced by 0.75 year. The age of the teacher is. ହେଲା ତ? ଧ୍ୟାନ ସେ ବୁଝି ବୁଝି ଚାଲ। ଯେମିତି କ୍ୱେଶ୍ଚିନ୍, ଏଇସବୁ କ୍ୱେଶ୍ଚିନ୍ ସେ ଏକ୍ଜାମ୍ରେ ଆସିବ। ମୁଁ ତୁମକୁ ବାର ବାର କହୁଛି, ତୁମେ ଦେଖିକି ଚାଲ। ମୁଁ 25ଟା ସେଟ୍ରେ ଯେଉଁ ସବୁ କ୍ୱେଶ୍ଚିନ୍ସ କରେଇବି, ତୁମକୁ ଲାଗିବ କି ଏକ୍ଜାମ୍ରେ ଏମିତି ହିଁ କ୍ୱେଶ୍ଚିନ୍ ଦେଖାଯିବ। ବୁଝିପାରିଲ କି ନାହିଁ? ଏଇ କ୍ୱେଶ୍ଚିନ୍ ତୁମେ ଦେଖିଥିବ, ଷ୍ଟୁଡେଣ୍ଟ ଟିଚର କ୍ୱେଶ୍ଚିନ୍ ବାର ବାର ପଚରା ହୁଏ। ବୁଝିପାରିଲ କି ନାହିଁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବ, ଷ୍ଟୁଡେଣ୍ଟ ଆଉ ଟିଚରର ଏମିତି କ୍ୱେଶ୍ଚିନ୍ ନାହିଁ ଆସୁଥିବ, ଏମିତି ହୁଏ ନାହିଁ। ବୁଝିପାରିଲ ତ? ତ ଏଠି ଲେଖା ହେଇଛି, the average age of 24 students and the teacher ହେଲା 41 ଇୟର୍ସର। ମାନେ 24ଟା ଷ୍ଟୁଡେଣ୍ଟ ତା ସହିତ ଗୋଟେ ଟିଚର, ମାନେ ଟୋଟାଲ ଗ୍ରୁପରେ 25 ଜଣ ଥିଲେ, ଆଉ ସମସ୍ତଙ୍କର ଏଭରେଜ ଏଜ୍ ହେଲା 41, ମାନେ ସମସ୍ତଙ୍କୁ 41 ଇଣ୍ଡିଭିଜୁଆଲି ମିଳିଯିବ। କାହାର କେତେ ଥିଲା ଜଣା ନାହିଁ। ହେଲା ତ? ଲେଖା ହେଇଛି, if the teacher's age is excluded, ସେ ଭିତରୁ ଯଦି ଟିଚରକୁ ବାହାର କରାଗଲା, ଆରେ ଟିଚର ତ ବେଶୀ ବୟସିଆ ଥିବ ନା, ଷ୍ଟୁଡେଣ୍ଟ ତ ଟିକେ ଛୋଟ ଛୋଟ ଥିବେ, ଯାହା ବି ହୁଅନ୍, ହେଲା କି ନାହିଁ? ତ ଲେଖାଗଲା, the average reduce by 0.75 years। ପ୍ରତ୍ୟେକ ଜଣଙ୍କଠୁ 0.75 କମିଯିବ। କାହା ପାଇଁ କମିଲା? ଟିଚରକୁ ବାହାର କରାଗଲା ବୋଲିକି କମିଗଲା। ବୁଝିପାରିଲ କି ନାହିଁ? ତ ଟିଚରକୁ ଯେତେବେଳେ ବାହାର କରାଗଲା, ସେ ସମସ୍ତଙ୍କଠୁ 0.75 ଆଉ ନେଇକି ପଳେଇବେ। ତାଙ୍କୁ ତ ଦିଆଯାଇଥିଲା କେତେ? ତାଙ୍କୁ ଦିଆଯାଇଥିଲା 41 ଯେତେବେଳେ ସେ ଗ୍ରୁପରେ ଥିଲେ। ବାକି ଯେତେବେଳେ 0.75 ସିଏ ମାନେ କାହାଠୁ ନେଇଯିବେ? ସମସ୍ତଙ୍କଠୁ ନେଇଯିବେ। 0.75 ସମସ୍ତଙ୍କଠୁ ନେବେ, ବାକି କେତେ ଜଣଙ୍କଠୁ ନେବେ? ତୁମେ କହିବ କି 24ଟା ଷ୍ଟୁଡେଣ୍ଟରୁ ନେବେ। ତ ଧ୍ୟାନ ସେ ବୁଝ, ମୁଁ ଏଇଟାକୁ କେମିତି ସଲ୍ଭ କରୁଛି। 0.75 ମାନେ ହେଲା 3/4 ଗୁଣନ 24। 4 କାଟିବେଲେ 6, 6 ତିରି 18। ତାମାନେ ଏକ୍ସଟ୍ରା ଆଉ ଇଏ 18 ବି ନେଇକି ଯିବେ। ତ ୟାଙ୍କର ଭ୍ୟାଲୁ କେତେ ଥିଲା? 59। ତ ଇଏ କେତେ ଥିଲା? 59 ଇୟର୍ସର ଥିଲେ ଟିଚର। ବୁଝିପାରିଲ କି ନାହିଁ? ହେଇଗଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଯିବା।
ଲେଖା ହେଇଛି, A train 550 meters long is running at a speed of 78 km per hour. How many seconds will it take to cross 350 meter long train running in opposite direction at the speed of 30 km per hour? ମୁଁ କହୁଛି କି ଯେତେବେଳେ ବି ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ ପାର ହେଲା, ଟ୍ରେନ୍ ଗୋଟେ ଲମ୍ବା ଅବଜେକ୍ଟଟାକୁ ପାର ହେଉଛି, ତ ଦୁଇ ଜଣଙ୍କ ଲେନ୍ଥ ମିଶିଯାଏ ଡିଷ୍ଟାନ୍ସ ହେଲା ବେଳେ। ତ ମୋତେ ଏଠି ମାଗିଛି ଟାଇମ୍ ବାହାର କରିକି ବତାଅ। ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେବ? Distance Bai speed. ତ ଏଠି ମୁଁ କହୁଛି କି ଡିଷ୍ଟାନ୍ସ କ'ଣଟା ହେବ? 550ରେ ଯଦି 350 ମିଶିଗଲା, ତୁମେ କହିବ କି 900 ମିଟର। କେତେ ହେଇଗଲା? 900 ମିଟର ହେଲା। ତ ମୋତେ କୁହାଯାଇଛି ଦୁଇ ଜଣ ଯଦି ଅପୋଜିଟ୍ ଡିରେକ୍ସନରୁ ଯିବା ଷ୍ଟାର୍ଟ କରିବେ, ଅପୋଜିଟ୍ ଡିରେକ୍ସନ, ଦୁଇ ଜଣଙ୍କ ସ୍ପିଡ୍ ମିଶିଯିବ। 78 ଆଉ 30 ମିଶିକି କେତେ ହେଲା? 108, 108 kilometer per hour। 108 kilometer per hour ମାନେ ହେଲା 30 ମିଟର ପର ସେକେଣ୍ଡ। ଇଏ ହେଲା 30 ମିଟର ପର ସେକେଣ୍ଡ। ଏସବୁ ନା ମନେ ଥିବା କଥା, ବୁଝିପାରୁଛ କି ନାହିଁ? ତ ଡିଭାଇଡେଡ଼ ବାଇ 30 କରିଦେବ ମିଟର, ଏଇଠି ସେକେଣ୍ଡ ମଲ୍ଟିପ୍ଲାଏ ହେଇଗଲା, କାଟିଦେବି ହେଲେ ଆନ୍ସର କେତେ? 30 ସେକେଣ୍ଡ। ତ ଆନ୍ସର କେତେ ହେଇଯିବ? 30 ସେକେଣ୍ଡ। ତୁମ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ବୁଝିପାରିଲ କି ନାହିଁ? ହେଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, A retailer gets a discount of 40% on the printed price of an article. If the retailer sell it at the printed price, then his gain percentage is. ଏସବୁ ନା ଛୋଟ ଛୋଟ କ୍ୱେଶ୍ଚିନ୍ ଥାଏ, ବାକି ବହୁତ କନଫ୍ୟୁଜ୍ କରିଦିଏ ଏକ୍ଜାମ୍ ହଲ୍ରେ। ଯଦି ତୁମେ ଫାଷ୍ଟରୁ ଏମିତି କେବେ କ୍ୱେଶ୍ଚିନ୍ ଦେଖିନାହିଁ ଆଉ ଏକ୍ଜାମ୍ ହଲ୍ରେ ହିଁ ଦେଖୁଛ, ମନେକର ତୁମେ ସ୍କିପ୍ କରିଦେଇଛ ଏଇ କ୍ୱେଶ୍ଚିନ୍ଟାକୁ, ବୁଝିପାରିଲ କି ନାହିଁ? ଏକ୍ଜାମ୍ ହଲ୍ରେ ଦେଖୁଛ ତ ବହୁତ ସାରା ଚିନ୍ତା ଆସିଯାଏ କି ମୁଁ ଏଠି ଠିକ୍ କରୁଛି କି କରୁନି, ହେଲା କି ନାହିଁ? ହେଲା ତ ସେଇ ହିସାବରେ ସେଥିପାଇଁ ଆମେ ଏମିତି ସିରିଜ୍ ନେଇକି ଆସିବା ଯେଉଁଟାରେ କି ଯେଉଁ ଛୋଟ ଛୋଟ ଜିନିଷ ଆମେ ଛାଡ଼ିକି ଯାଇଥାଉ ନା, ସେସବୁ କଭର ହେଇଯିବ ଥରରେ, ବୁଝିପାରିଲ କି ନାହିଁ? ଲେଖା ହେଇଛି, a retailer gets a discount of 40% on printed price। ଗୋଟେ ରିଟେଲର ମାନେ ଗୋଟେ ଏବେ ଦୋକାନୀକୁ 40%ର ଡିସକାଉଣ୍ଟ ଦିଆଗଲା ପ୍ରିଣ୍ଟ ପ୍ରାଇସ୍ରୁ। ମାନେ ଯଦି ଲେଖା ହେଇଛି 100 ଟଙ୍କା, ତ ତାକୁ 40 ଟଙ୍କା ଡିସକାଉଣ୍ଟ ଦିଆଯିବ ଆଉ ତାକୁ ବିକ୍ରି ହେଇଥିବ କେତେ ଟଙ୍କାରେ? 60 ଟଙ୍କାରେ। ମାନେ ଏଇଟା ଗୋଟେ ରିଟେଲରର କଷ୍ଟ ପ୍ରାଇସ୍ ହେଇଗଲା। ରିଟେଲରର ଏଇଟା ହେଇଗଲା କଷ୍ଟ ପ୍ରାଇସ୍। ରିଟେଲର ମାନେ କେଉଁଟା? ଯେଉଁଟା ଖୁଚୁରା ଦୋକାନୀ ଥାନ୍, ବୁଝିପାରିଲ କି ନାହିଁ? ତ ଏବେ ସେ କହିଲା, ଯଦି ଏବେ ସେଇ ଖୁଚୁରା ଦୋକାନୀ ଯେଉଁ ରିଟେଲର ଅଛି, ସେ ଏବେ ଯଦି ପ୍ରିଣ୍ଟ ପ୍ରାଇସ୍ରେ ବିକନ୍ତା, ତ ତୁମକୁ କହିବ କି ତାମାନେ 60ର ଜିନିଷଟାକୁ କେତେରେ ବିକ୍ରି ହେତା? 100ରେ ବିକ୍ରି ହେତା। ତ ଏଇଠି ରେସିଓ କେତେ? ତୁମେ କହିବ କି 20ରେ କାଟିଲେ 3 ଜିନିଷଟାକୁ ମୁଁ 5ରେ ବିକିଥିଲି। 3 ଜିନିଷଟାକୁ ବିକିଥିଲି କେତେ? 5ରେ। ତ ପ୍ରଫିଟ୍ ତ ହେଉଛି ନା? ଏଇଠି ପ୍ରଫିଟ୍ ହେଲା କି ନାହିଁ? ତ ପ୍ରଫିଟ୍ କେତେ ରହିଲା? ପ୍ରଫିଟ୍ ହେଲା 2ର କାହାର ଉପରେ? 3 ଉପରେ। 2/3 ମାନେ 66.66% ତୁମକୁ ପ୍ରଫିଟ୍ ହେବା କଥା। ବୁଝିହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି, the mean proportion of 0.14 and 2.24 is। Mean proportion ମାନେ ତୁମେ କହିବ କି ମିନ୍ ପ୍ରପୋର୍ସନ୍ ଯଦି ଦରକାର ଥିଲା, ତ ତୁମେ କହିବ କି A is to B, ଏଇଟା ଆସିବ B is to C, ଆସିଗଲା B is to C। Mean proportion ମାନେ ଏଇଟାକୁ କୁହାଯାଏ ମିନ୍, ଏଟାକୁ କୁହାଯାଏ ଏକ୍ସଟ୍ରିମ୍ସ, ବୁଝିପାରିଲ କି ନାହିଁ? ତ ଏଇଠି କ'ଣଟା ହୁଏ? ଏକ୍ସଟ୍ରିମ୍ସର ମଲ୍ଟିପ୍ଲିକେସନ୍ ମଝି ଦୁଇଟା ଟର୍ମର ମଲ୍ଟିପ୍ଲିକେସନ୍ ସହିତ ସମାନ ହେବ। ତାମାନେ ଏଇଠି ହୁଏ B square equal to AC, B square equal to AC। ତ ବି ଇକ୍ୱାଲ୍ ଟୁ କ'ଣଟା ହେବ? AC ର ଅଣ୍ଡର ରୁଟ୍, AC ର ଅଣ୍ଡର ରୁଟ୍। ଆଉ ମୋତେ ପଚାରିଛି ଏଇ ଦୁଇଟାର ମିନ୍ ପ୍ରପୋର୍ସନ୍ ବାହାର କରିକି ବତାଅ। ତ ମିଡିଲ୍ ଟର୍ମ ମୋତେ ଦରକାର ଅଛି। ମିଡିଲ୍ ଦରକାର ଅଛି ହେଲେ କ'ଣଟା କରିବି? ବି ଇକ୍ୱାଲ୍ ଟୁ ଆସିବ AC ର ଅଣ୍ଡର ରୁଟ୍, ମାନେ ଫାର୍ଷ୍ଟ ଆଉ ଲାଷ୍ଟ ଅଣ୍ଡର ରୁଟ୍। ଧ୍ୟାନ ସେ ବୁଝ, ଏଠି ଦୁଇଟା ଛାଡ଼ିକି ଦଶମିକ ଅଛି, ଏଠି ବି ଦୁଇଟା ଛାଡ଼ିକି ଦଶମିକ। ତ ମଲ୍ଟିପ୍ଲିକେସନରେ ଚାରିଟା ଛାଡ଼ିକି ଦଶମିକ ଆସିବ, ଅଣ୍ଡର ରୁଟ୍ ହେଇଗଲେ ଖାଲି ଦୁଇଟା ଛାଡ଼ିକି ଦଶମିକ ଆସିବା କଥା। ଆଉ ଏଠି ସବୁଠି ଦୁଇଟା ଛାଡ଼ିକି ଦଶମିକ ଦିଆହେଇଛି। କ୍ଲିୟର ହେଲା କି? ତାରପରେ ସେକେଣ୍ଡ କେସ୍ ହେବ, ଯଦି ପଜିଟିଭ୍ ନମ୍ବର ବାହାର କରିବି ତ କେବେ ବି ନେଗେଟିଭ୍ ତ ଭ୍ୟାଲୁ ଆସିବ ନାହିଁ, ହେଲା କି ନାହିଁ? ହେଲା। ତାପରେ ଧ୍ୟାନ ସେ ବୁଝୁ। ତ ମୁଁ କହୁଛି କି 4 ଚଉ ହେଲା 16, 16, 6 6 6 କେଉଁ କେଉଁଟାରେ ଆସିବ ବତାଅ ତ? ଅଣ୍ଡର ରୁଟ୍ଟା 6 କେଉଁଟାରେ ଅଣ୍ଡର ରୁଟ୍ ଆସିବ? ଦେଖ କେତେ ସ୍ମାର୍ଟଲି ଆମେ କରିପାରବା। ତୁମେ କହିବ କି 4 ଗୁଣନ 4, 4 ଚଉ କେତେ ହେଲା? 16। 6ଟା କେଉଁ କେଉଁ ନମ୍ବରର ସ୍କୋୟାର ଆସେ? ତୁମେ କହିବ କି 6ର ସ୍କୋୟାର ଆସିବ ଆଉ 4ର ସ୍କୋୟାର ଆସିବ। ତ ଲାଷ୍ଟ ଡିଜିଟ୍ଟା ଆଇଦର 6 ଥିବା କଥା, ନହେଲେ 4 ଥିବା କଥା। ତ ଆନ୍ସର କିଏ ଏଇଟା? ଦେଖ କେତେ ସ୍ମାର୍ଟଲି ଆମେ କରିପାରୁଛୁ, ବୁଝିପାରିଲ କି ନାଇଁ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ନେକ୍ସଟ କ୍ୱେଶ୍ଚନ କୁହାଗଲା, after division of a number successively by 2, 3, 5। A question ଟିକେ ଭଲସେ ପ୍ରାକ୍ଟିସ୍ କରିଦେବ। ଏମିତି ସବୁ କ୍ୱେଶ୍ଚିନ୍ସ ଏକ୍ଜାମ୍ରେ ଦେଖାଯାଇପାରେ, ବୁଝିପାରିଲ ତ? ଯେଉଁ ସବୁ ଟିକେ ୟୁନିକ୍ ଅଛି, ଆମେ ସେସବୁ କ୍ୱେଶ୍ଚିନ୍ସ କରାଇବା, ହେଲା ତ? ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଲେଖା ହେଇଛି, after division of number successively by 2, 3 and 5, the remainders are 1, 2, 3 respectively। ମାନେ ଗୋଟେ ସଂଖ୍ୟାକୁ ଯଦି 2 ଦ୍ୱାରା ଭାଗ କରାଯିବ ତ 1 ରିମାଇଣ୍ଡର ଆସିବ। ସେଇ ସଂଖ୍ୟାକୁ ପୁଣି ଆଉ ଥରେ ଯେତେବେଳେ 3 ଦ୍ୱାରା ଭାଗ କରାଗଲା, ମାନେ ମୁଁ କହୁଛି ଗୋଟେ ସଂଖ୍ୟାକୁ ଯେତେବେଳେ 2 ଦ୍ୱାରା ଭାଗ କରାଗଲା, 2 ଦ୍ୱାରା ଭାଗ କରାଗଲା, ତ ତୁମକୁ କହିବ କି ରିମାଇଣ୍ଡର ଆସିଗଲା କେତେ? 1 ଆସିଗଲା। ରିମାଇଣ୍ଡର ଆସିଲା 1। ତାପରେ ଏଇଠି କିଛି ଗୋଟେ ସଂଖ୍ୟା ହେଇଯିବ କି ନା? ଏଇ ସଂଖ୍ୟାଟା ହେଲା ତ?
ଏଇ ସଂଖ୍ୟାକୁ ପୁଣି ଯେତେବେଳେ ଭାଗ କରାଯିବ କାହା ସହିତ, ସରି, ଏଇଠି ଯେଉଁ ସଂଖ୍ୟା ଆସିବ, ଏଇଠି ଯେଉଁ ସଂଖ୍ୟା ଆସିଗଲା, ଏଇ ସଂଖ୍ୟାକୁ ଯେତେବେଳେ ଏବେ 3 ଦ୍ୱାରା ଭାଗ କରାଯିବ, କାହା ଦ୍ୱାରା ଭାଗ କରାଗଲା? 3 ଦ୍ୱାରା ଭାଗ କରାଗଲା, ହେଲା ତ? ତ ସେତେବେଳେ କ'ଣଟା ଆସିବ ରିମାଇଣ୍ଡର? ସେତେବେଳେ ରିମାଇଣ୍ଡର ଆସିବ 2। ପୁଣି ଯାହା ବି ନମ୍ବର ବାହାରିଲା, ଯେଉଁ ନମ୍ବର ଆସିଗଲା, ମାନେ ଏଇ ଯେଉଁ ରେଜଲ୍ଟ ଆସୁଛି, ବୁଝିପାରିଲ କି ନାହିଁ? ଏଇ ରେଜଲ୍ଟଟାକୁ ପୁଣି ଆଉ ଥରେ ଡିଭାଇଡ଼ କରାଯିବ କାହା ସହିତ? 5 ସହିତ। ଏଠି ଗୋଟେ ଆସିବ ନା ଭାଗଫଳ, ଏଠି ଗୋଟେ ଭାଗଫଳ ଆସିବ କି ନାହିଁ? ଏଇ ଭାଗଫଳଟାକୁ ପୁଣି ଡିଭାଇଡ଼ କରାହେବ କାହା ସହିତ? 5ରେ। ଏଇ ଭାଗଫଳଟାକୁ ଡିଭାଇଡ଼ କରାଯିବ 5ରେ। 5ରେ ଡିଭାଇଡ଼ କରାଗଲା ଆଉ ମୋତେ କହିଲା କି ରିମାଇଣ୍ଡର ଆସିଲା 3। ରିମାଇଣ୍ଡର କେତେ ଆସିଲା? 3। ଆଉ ମୋତେ ଲେଖା ହେଇଛି, what will be the remainder if it is divisible by 13? ସେଇ ସଂଖ୍ୟାଟାକୁ ଯଦି ଏବେ ତୁମେ 13 ଦ୍ୱାରା ଭାଗ କରିବ ହେଲେ ମୋତେ ରିମାଇଣ୍ଡର କେତେ ଆସିବ କୁହାହେଇଛି। ଆଉ ଲାଷ୍ଟ ଲେଖା ହେଇଛି, if the last quotient is 1, ଲାଷ୍ଟର ଭାଗଫଳଟା 1, ତ ତୁମକୁ କହିବ କି ଏ ସଂଖ୍ୟା କେତେ ଥିବ? 5 1 5 3 8 ଥିବ। ଇଏ କେତେ ଥିବ? 8 ଥିବ। ତ ତୁମକୁ କହିବ କି ଏଇଠି 8 ପକାଇ ଦିଅ। 8 3 24, 24ରେ 2 ମିଶିକି 26 ଥିବ, ହେଲା କି ନାହିଁ? ଆଉ ଏଇ 26ର ଭ୍ୟାଲୁ କେତେ ଏଇଠି? ତ ତୁମେ କହିବ କି 26 2 ଗୁଣେ 52, 1 ମିଶିକି 53। ତ ତୁମେ କହିବ କି ସଂଖ୍ୟାଟା କେତେ ଥିଲା? 53 ଥିଲା। ସଂଖ୍ୟାଟା କେତେ ଥିଲା? 53 ଥିଲା। ବୁଝିପାରୁଛ କି ନାହିଁ? ସଂଖ୍ୟା ଯଦି ଏବେ 53 ଥିଲା, ଏଇ ସଂଖ୍ୟାଟାକୁ ଯଦି 13 ଦ୍ୱାରା ଭାଗ କରାଯାଏ, 13 ଚଉ କେତେ ହେଲା? 52। ରିମାଇଣ୍ଡର କେତେ ଆସିବ? 1। ରିମାଇଣ୍ଡର କେତେ ଆସିବ? 1। ସହଜ କୋଶ୍ଚିନ୍ ଥିଲା, ବୁଝିପାରିଲ କି ନାହିଁ? ବାକି ମୁଁ କହୁଛି କୋଶ୍ଚିନ୍ସ ତୁମେ ଆଟଲିଷ୍ଟ ଥରେ ଥରେ ଦେଖିଦିଅ, ହେଲା ତ? ଏକ୍ଜାମ୍ ପୂର୍ବରୁ ଆଟଲିଷ୍ଟ ଥରେ ଥରେ ଦେଖିଦିଅ। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି, find the percentage increase in surface area of a cube by triple each side. ଗୋଟେ ସାଇଡ଼ଟା 3 ଗୁଣା ହେବ। ଗୋଟେ ସାଇଡ଼୍ ଯଦି 3 ଗୁଣା ହେଲା, ତ ବତାଅ ଇନକ୍ରିଜ୍ କେତେ ହେଲା? ଯଦି 1ରୁ ସେ 3 ହେଇଗଲା, ତ ତୁମେ କହିବ କି 2 ଇନକ୍ରିଜ୍ ହେଇଛି, ତାମାନେ 200%ରେ ଇନକ୍ରିଜ୍ ହେଇଛି। କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? 200%ରେ ତାଙ୍କ ସାଇଡ଼୍ ସବୁ ଇନକ୍ରିଜ୍ ହେଇଛି। ସାଇଡ଼୍ ସବୁ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? 200%ରେ। ଯଦି 200% ଇନକ୍ରିଜ୍ ହେଲା, ମୋତେ ପଚାରୁଛି ସର୍ଫେସ୍ ଏରିଆ। ଏରିଆ ମାନେ କେତେଟା ଡାଇମେନସନ୍ ଥିବ କି? ଦୁଇଟା ଡାଇମେନସନ୍। ମାନେ ତୁମେ କହିବ କି ସାଇଡ଼୍ଟା ଦୁଇ ଥର ମଲ୍ଟିପ୍ଲାଏ ହେବାର ଅଛି। ତ ତୁମେ ଏଇଠୁ ଜାଣିପାରିଲ କି 200%ର 2 ଟାଇମ୍ସ ଇନକ୍ରିଜ୍ ହେବ। 200% କେତେ ଟାଇମ୍ସ ଇନକ୍ରିଜ୍ ହେବ? ଦୁଇ ଥର। କ'ଣ ପାଇଁ କି ମୋତେ ଏରିଆ ମାଗିଛି, ଆଉ ଏରିଆରେ କ'ଣଟା ହୁଏ? ଦୁଇଟା ଡାଇମେନସନ୍ର ମଲ୍ଟିପ୍ଲିକେସନ୍ ହେବା କଥା, ଦୁଇଟା ଡାଇମେନସନ୍ ମଲ୍ଟିପ୍ଲାଏ ହେବା କଥା। ଆଉ ଡାଇମେନସନ୍ ଏଠି କିଏ ଥିବ? କ୍ୟୁବ୍ ଅଛି ମାନେ ସବୁ ସାଇଡ଼୍ ଥିବେ, ଆଉ ସବୁ ସାଇଡ଼୍ ଏଠି ଇକ୍ୱାଲ୍ ଥିବେ। ବୁଝିପାରିଲ କି ନାହିଁ? ଯଦି କ୍ୟୁବ୍ କୁହାଗଲା, କ୍ୟୁବ୍ ମାନେ ଗୋଟେ ସମଘନ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଥିବ, ଆଉ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ତିନି ଜଣ ଯାକ ସମାନ ଥିବେ। ତ ତୁମକୁ କହିବ କି ସମାନ ଅଛି ମାନେ ଦୁଇଟା ଯାକ ଏକା ହିଁ ଭ୍ୟାଲୁ ମଲ୍ଟିପ୍ଲାଏ ହେବାର, ବାକି ସବୁଟା କ'ଣ ହେବ? ଇନକ୍ରିଜ୍ ହେଇ ଚାଲୁଥିବ। ମାନେ ମୁଁ କହୁଛି କି ଏଠି ସାଇଡ଼୍ ଇଣ୍ଟୁ ସାଇଡ଼୍ ହେବା କଥା। ଏଠି ହେବା କଥା କ'ଣଟା? ସାଇଡ଼୍ ଇଣ୍ଟୁ ସାଇଡ଼୍। ଏଠି ଆକ୍ଚୁଆଲ୍ ହୁଏ 4a square. ବୁଝିପାରିଲ କି ନାହିଁ? ସର୍ଫେସ୍ ଏରିଆ ଯଦି ମୋତେ କୁହାଗଲା ତ ହୁଏ କେତେ? 4a square. ବାକି ସେ 4 କିଛି ଦରକାର ନାହିଁ, ମୁଁ ଯେମିତି କହୁଛି ସେମିତି ହିଁ କର। ମୁଁ କହୁଛି କି ଯଦି ଏମିତି କେବେ ବି କୋଶ୍ଚିନ୍ ପଚରାଗଲା, ତ ସର୍ଫେସ୍ ଏରିଆ ମାଗିଛି, ଏରିଆ ଭାବ। ଏରିଆ କାହା ପାଇଁ ୟୁଜ୍ ହୁଏ? ଟୁ ଡାଇମେନସନାଲ୍ ପାଇଁ। ଏଠି କ'ଣଟା ଦିଆହେଇଛି? କ୍ୟୁବ୍ ଦିଆହେଇଛି। କ୍ୟୁବ୍ ମାନେ ଗୋଟେ ସମଘନ, ଯେଉଁଟାରେ ଖାଲି ବାହୁ ବାହୁ ଅଛି ମୋତେ ଜଣାପଡ଼ୁଛି। ତ ତୁମେ କହିବ କି ଦୁଇଟା ଯାକ ବାହୁ ହେଇଯିବେ ଖାଲି। କ୍ଲିୟର ହେଇଗଲା? ତ ତୁମେ କହିବ କି ଯଦି 200% ଦୁଇ ଥର ଇନକ୍ରିଜ୍ ହେବାର ଅଛି, ଆଉ ନମ୍ବରଟା ଯେଉଁ ଆନ୍ସର୍ ଆସିବ ସେ ଯଦି ମଲ୍ଟିପ୍ଲିକେସନ୍ ହେଇକି ଆସେ, ଇଏ ବି ସକ୍ସେସିଭ୍ ଅଣ୍ଡରରେ ଯିବ। ସକ୍ସେସିଭ୍ ଅଣ୍ଡରରେ ଯିବ ତ ତୁମେ ଫର୍ମୁଲା ଜାଣିଥାଅ, x plus y plus xy by 100 କରିଦେଲେ ହିଁ ଆନ୍ସର୍ ବାହାରିଯିବ, କିମ୍ବା 2r point r square କଲେ ବି ଆନ୍ସର୍ ବାହାରିଯିବ। କ'ଣ ପାଇଁ କି ଦୁଇଟା ନମ୍ବର ସମାନ ଅଛି। ବୁଝିପାରିଲ କି ନାହିଁ? ତ ଆମେ ଦେଖିବା, ଫାର୍ଷ୍ଟ ମୁଁ କହୁଛି କି ଏକ୍ସ ପ୍ଲସ୍ ୱାଇ, 200 ପ୍ଲସ୍ 200 ମିଶିକି କେତେ ହେଲା? 400। ପ୍ଲସ୍ 200 ଗୁଣନ 200 ହେଲା କେତେ? 40,000 ହେବ କି ନାହିଁ? 200 ଗୁଣନ 200 ଯେ 40,000 ଡିଭାଇଡେଡ଼ ବାଇ 100, ମାନେ ଏଇଠି ଆସିଗଲା ପୁଣି 400। 400 400 ମିଶିକି କେତେ ହେଲା? 800। ତ ତୁମକୁ କହିବ କି 800%ରେ ସର୍ଫେସ୍ ଏରିଆଟା ଇନକ୍ରିଜ୍ ହେବ। 800%ରେ ସର୍ଫେସ୍ ଏରିଆ ଇନକ୍ରିଜ୍ ହେବ, ଇନକ୍ରିଜ୍ ହେବ। ବୁଝିପାରିଲ କି ନାହିଁ? ଲେଖା ହେଇଛି ନା what percent increase. କେବେ କେବେ ଯଦି କୋଶ୍ଚିନ୍ ଏମିତି ଲେଖିଦେଲା, ଆଉ ପିଲା ଏଇଟା ବହୁତ ଟାଇମ୍ ଅଭ୍ୟାସ କରିଥିବେ, ସେ କହିବ କି ପରସେଣ୍ଟେଜଟା କେତେ ହେବ, ତ ତୁମକୁ କହିବ କି ସେତେବେଳେ ହେଇତା କେତେ? 900%। କହିବ କି 800% ବଢ଼ି ଯାଇଥିଲା, ତ ସେ ହେଇତା କେତେ? 900%। ବୁଝିପାରିଲ କି ନାହିଁ? ଧ୍ୟାନ ଦେଉଥିବ, କୋଶ୍ଚିନ୍ କେବେ ବି ଯଦି ଏକ୍ଜାମ୍ରେ ଟିକେ ଟ୍ୱିଷ୍ଟ କରିଦେଲା ନା, ସିଲି ମିଷ୍ଟେକ୍ସ ହେଇଯିବ। କ'ଣ ପାଇଁ କି ଆମେ ସ୍ପିଡ଼ରେ ଚାଲୁଥିବା, ହେଲା ତ? ତାପରେ ଦେଖ, ଏଠି ମୋତେ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି, theta be the acute angle and cos theta equal to 24 by 25, then the value of cot 90 minus theta କେତେ ହେବ? ଧ୍ୟାନ ସେ ବୁଝ, ମୁଁ କେମିତି କହୁଛି ଧ୍ୟାନ ସେ ବୁଝିଯାଅ। ମୁଁ ଏଠି ତ ଡାଇରେକ୍ଟ କହିପାରିବି କି cot theta equal to ହେବ କେତେ, cot 90 minus theta equal to ମୁଁ ଆଉ ଗୋଟେ ଭ୍ୟାଲୁ ବତେଇଦେବି। ବାକି ମୁଁ ତୁମକୁ ଧ୍ୟାନ ସେ ଟିକେ ବତାଉଛି। ଯିଏ ଫାର୍ଷ୍ଟ ଟାଇମ୍ ବି ଟ୍ରିଗୋନମେଟ୍ରି ଦେଖୁଥିବ ତ କିଛି ଡରବା ଦରକାର ନାହିଁ। ଟ୍ରିଗୋନମେଟ୍ରି କ'ଣଟା? ଖାଲି ଜଷ୍ଟ ରେସିଓଟା, ଛଅଟା ରେସିଓକୁ ରିପ୍ରେଜେଣ୍ଟ କରାହେଇଛି, ଆଉ କିଛି ନାହିଁ। ତିନିଟା ଜିନିଷକୁ ବହୁତ ଛଅଟା ୱେରେ ରିପ୍ରେଜେଣ୍ଟ କରାହେଇଛି, ବୁଝିପାରିଲ କି ନାହିଁ? ବାସ୍, ସିଏ ହିଁ ରେସିଓ ଲେଖା ହେଇଛି। ଦେଖ, ଏଠି ମୋତେ କ'ଣଟା କହିଲା? ଗୋଟେ ଅଛି ଥିଟା, ध्यान से ଦେଖୁଥ, ତୁମେ କହିବ କି ହେଇଗଲା ଥିଟା ହେଲା ତ। ମୋତେ ଏଠି କାହାକୁ କହିଛି? କସ୍। କସ୍ ଯେଉଁ ଲେଖାଗଲା, କସ୍ କାହାକୁ କାହାକୁ ରିପ୍ରେଜେଣ୍ଟ କରିବ? ତୁମେ କହିବ କି ବେସ୍ ଆଉ ହାଇପୋଟେନସ୍ର ରିଲେସନକୁ କସ୍ ରିପ୍ରେଜେଣ୍ଟ କଲା। ତ ଯଦି ଥିଟା ଏଇଟା ହେଲା, ତ ଏଇଠୁ ହିଁ ତୁମେ ଯଦି ଦେଖିବା ଷ୍ଟାର୍ଟ କଲ, ମନେକର ଏଇଟା ଗୋଟେ ବିଲ୍ଡିଂ ଥିଲା, ତୁମେ ଏଠୁ ଦେଖିବା ଷ୍ଟାର୍ଟ କଲ, ତ ଏଇଟା ହିଁ ତ ବେସ୍ ଥିବ। ତ ଏଇଟା ହେଲା ବେସ୍, ଏଇଟା ହେଲା ହାଇପୋଟେନସ୍, ଇଏ ହେଲା ପରପେଣ୍ଡିକୁଲାର। ବୁଝିଲା କି ନାହିଁ? ମୁଁ ଏଇ କଲର୍ ଲେଖିଦିଏ। ଇଏ ହେଲା ପରପେଣ୍ଡିକୁଲାର, ଇଏ ହେଲା ବେସ୍ ଆଉ ଇଏ ହେଲା ହାଇପୋଟେନସ୍। ମୋତେ କ'ଣଟା କହିଛି? 24 ଆଉ 25। ବେସ୍ଟା କେତେ ଥିବ? 24, ଆଉ ଇଏ ଥିବ 25। ତ ତୁମେ କହିବ କି ଇଏ ଭ୍ୟାଲୁ ହେଇଗଲା 25 ଆଉ ଇଏ ହେଇଗଲା 24। ତ ମୋତେ ବତାଅ, 24 25 ଇଏ କେତେ ଥିବ? ତୁମେ କହିବ କି 7 ଥିବ। 7 24 25ରେ ତ୍ରିପ୍ଲେଟ୍ସ ହୁଏ। କେତେରେ ହୁଏ? 7 24 25ରେ ତ୍ରିପ୍ଲେଟ୍ସ ହେଲା। ଏବେ କ'ଣଟା କହିଛି ଦେଖ। ସେ କହିଲା କି କଟ୍ 90 ମାଇନସ୍ ଥିଟା। ତ ତୁମେ ଜାଣିବାର ଅଛି କି କଟ୍ର ଭ୍ୟାଲୁ କ'ଣଟା। କଟ୍ ମାନେ ହେଲା B by P, B by P। ବାକି 90 ମାଇନସ୍ ଥିଟା, ଯଦି ଏଟା ଥିଟା ହେଲା, ଇଏ 90 ଡିଗ୍ରୀ ଥିବ, ତ ଇଏ ହିଁ ଥିବ 90 ମାଇନସ୍ ଥିଟା। ଆରେ, ଇଏ ହିଁ ଥିବ କି ନା 90 ମାଇନସ୍ ଥିଟା? ଆଉ ଯଦି 90 ମାଇନସ୍ ଥିଟା ଆଡ଼ୁ ଦେଖବ, ତ ତୁମେ କହିବ କି ଏଇଟା ପରପେଣ୍ଡିକୁଲାର ହେବ, ଏଇଟା ବେସ୍କୁ ରିପ୍ରେଜେଣ୍ଟ କରିବ। ହେଲା, ମୋତେ କ'ଣଟା ଦେଇଛି? ବି ବାଇ ପି। ବିର ଭ୍ୟାଲୁ କେତେ? 7। ପିର ଭ୍ୟାଲୁ କେତେ? 24। ତ ତୁମକୁ କହିବ କି ଆନ୍ସର ହେଲା କେତେ? 7 ବାଇ 24, 7 ବାଇ 24। କିମ୍ବା ତୁମେ ଏମିତି ବି ଡାଇରେକ୍ଟ କହିପାରିବ କି cot 90 minus theta equal to tan theta ହେଇତା। ବୁଝିପାରିଲ କି? ତ tan theta equal to P by B ହେଇଥିତା, ତ ସେତେବେଳେ ବି ଆନ୍ସର କହିତ 7 ବାଇ 24। ବାକି ଯିଏ ଜାଣିନାହିଁ ତ ବି ସ୍କିପ୍ କରବ ନାହିଁ। ବୁଝିପାରିଲ କି ନାହିଁ? ଚିତ୍ରଟା ବନେଇ କରବାରେ କ'ଣଟା ଅଛି ବତା। ଚଲ, ତାରପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, k being any odd numbers greater than 1, k to the power 33 minus k is always divisible by। ଏ କ୍ୱେଶ୍ଚିନ୍ ମୁଁ କହୁଛି କି ଘୋଷି ପକାଅ, ମନେ ହିଁ କରିଦିଅ। ବୁଝିପାରିଲ କି ନାହିଁ? ଆନ୍ସର ଏଠି ସବୁବେଳେ 24 ଆସିବ। ଯେ ବି ଏମିତି ଫର୍ମାଟ୍ର କ୍ୱେଶ୍ଚିନ୍ ଲେଖା ହେଲା, 24। ବୁଝିପାରିଲ କି ନାହିଁ? ବାକି ମୁଁ ତୁମକୁ ପ୍ରୁଭ୍ କରିକି ଦେଖାଉଛି। ଏଇଟା ମୁଁ କହୁଛି କି ଏଠି କ୍ୱେଶ୍ଚିନ୍ସରେ ନା ଅଲଗା ଅଲଗା ଭ୍ୟାଲୁରେ ତୁମେ କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇବ। ଏଠି ଯେମିତି ଲେଖା ହେଇଛି ନା କେ ର ପାୱାର 33 କିମ୍ବା କେ ର ପାୱାର 64 ବି ଲେଖା ହେଇପାରେ, କିଛି ବି ଲେଖା ହେଇପାରିବ। ବୁଝିପାରିଲ କି ନାହିଁ? ଧ୍ୟାନ ସେ ବୁଝି ତ ମୁଁ ଏଠି କେମିତି କହୁଛି। ଏଠି ମୋତେ କହିଲା କି k being any odd numbers greater than 1, k ଗୋଟେ ଅଯୁଗ୍ମ ସଂଖ୍ୟା ଥିବ, ବାକି ଯିଏକି 1ରୁ ଅଧିକା ଥିବ, ଆଉ ୟାର ପାୱାର ଦେଲା 33 minus k is always divisible by। ଏତିକି ମୋତେ କୁହାହେଲା ନା? ଧ୍ୟାନ ସେ ବୁଝ ମୁଁ କ'ଣଟା କହୁଛି। ମୁଁ କହୁଛି କି କେ ର ପାୱାର 33 ଥିଲା ଆଉ ମାଇନସ୍ କେ ଥିଲା। ଯଦି ଏଇଠୁ ମୁଁ ଯଦି କେ କମନ୍ ନେଇଗଲି ହେଲେ କେତେ ରହିବ? K to the power 32 minus 1 ଏଟା ରହିବ କି ନାହିଁ? ହେଲା ନା? ତ ମୋତେ ବତାଅ, ଏଟା a square minus b square ଆସିପାରିବ କି? କେ ଟୁ the power, ମୁଁ ଯଦି ଏଟାକୁ ଲେଖିଦେଲି, ଏଟା ଆସିଗଲା କେ ଇଣ୍ଟୁ କେ ର ପାୱାର 16 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ଲେଖିପାରିବି? ମୋତେ ଗୋଟେ ଏଟା ହେବ କି ନାହିଁ? ହେବ ନା? ତ ଇଏ ହେଇଗଲା କେତେ? A square minus b square। ତ a square minus b square ମାନେ ହେଲା k into k to the power 16। ଏଟା ମୁଇଁ ବି 1 to the power 16 ବି ଲେଖିପାରେ, କିଛି ଅସୁବିଧା ନାହିଁ। ତ ତୁମକୁ କହିବ କି 1 to the power 16 plus 1, sorry, k to the power 16 plus 1 into k to the power 16 minus 1। ଏତିକି ହେଲା କି ନାହିଁ? ପୁଣି ଏଇ ଡାଟାଟାକୁ ନେଇକି ଚାଲିବି। ଏଇ ଡାଟାଟାକୁ ପୁଣି ଆଉ a square minus b square କରିପାରିବି। ଏଇ ଡାଟାଟାକୁ ହିଁ a square minus b square କରାହେଉଥିବ। ତ ତୁମକୁ କହିବ କି ଏଠି ଆସିଗଲା k into k to the power 16 plus 1। ତାପରେ ଏଟାକୁ ମୁଁ କ'ଣ ଲେଖିପାରିବି? 8ର ସ୍କୋୟାର। ତ ତୁମକୁ କହିବ କି k to the power 8 plus 1 ଆଉ k to the power 8 minus 1। ଏବେ ପୁଣି ଏଇଟା ଦେଖ ତ, a square minus b square ଫର୍ମାଟ୍ରେ ଆସିବ। ତ ତୁମକୁ କହିବ କି ଏଠି ମୁଁ କେତେ ଲେଖିପାରିବି? K to the power 4 plus 1 ଆଉ k to the power 4 minus 1। ପୁଣି ଏଟାକୁ ଲେଖିପାରିବି। ହଁ, ତ ତୁମକୁ କହିବ କି ଇଏ ଆସିଯିବ କେ ସ୍କୋୟାର ପ୍ଲସ୍ 1 ଆଉ କେ ସ୍କୋୟାର ମାଇନସ୍ 1। ତ ଏଟାକୁ ମୁଁ ଆଉ ଥରେ ବି ଲେଖିପାରିବି କି? ଏ ଲାଷ୍ଟଟାকে ମୁଁ ଆଉ ଥରେ ଲେଖିପାରିବି? ତ ତୁମକୁ କହିବ କି ଲାଷ୍ଟଟା ଲେଖା ହେବ k plus 1 into k minus 1। ତ ତୁମକୁ କହିବ କି ନା ବହୁତ ସାରା ମଲ୍ଟିପଲ୍ସ ଆସିବେ। ଯେମିତିକି କ'ଣଟା ଆସିବେ? ଲାଷ୍ଟରେ ଇଏ ଆସିଯିବ k into k to the power 16 plus 1, ତାପରେ ଆସିଲା k to the power 8 plus 1, ତାପରେ ଆସିବ k to the power 4 plus 1, ତାପରେ ଆସିବ k to the power 2 plus 1, ତାପରେ ଆସିବ k plus 1 ଆଉ k minus 1। ଏତିକି ଜିନିଷ ଆସିବ ପୁରା ୟାକୁ ଯେତେବେଳେ ତୁମେ ଫ୍ୟାକ୍ଟରାଇଜେସନ୍ କରିବ। ବୁଝିପାରିଲ କି ନାହିଁ? ତ ମୋତେ ଏଇଠୁ ନା ଏଇ ଡାଟାଟାକୁ ଖାଲି ନିଅ, k, k plus 1 ଆଉ k minus 1। ଧ୍ୟାନ ସେ ବୁଝ, ମୋତେ ଏଇଠି କହିଛି କୋଶ୍ଚିନ୍ କ'ଣଟା? କେଟା ଗୋଟେ ଅଡ୍ ନମ୍ବରଟା, କେଟା ଗୋଟେ ଅଡ୍ ନମ୍ବର ଆଉ 1 ଠାରୁ ବଡ଼ ଥିବା କଥା। ତ ମୁଁ ଏଇଠି 1 ଠାରୁ ବଡ଼ ଆଉ ସବୁଠୁ ଛୋଟ ନେଇଯାଏ। ଏଇଟା ମନେକର ମୁଁ 3 ମାନିଦେଲି। ଇଏ ଯଦି 3 ହେଲା, ମୋତେ ବତାଅ ଇଏ କେତେ ହେବ? 3ରେ 1 ମିଶିକି 4 ହେଇଯିବ। ଇଏ କେତେ ହେବ? 3ରୁ 1 ମାଇନସ୍ ହେଇକି 2। ଏଇ ତିନିଟାକୁ ମଲ୍ଟିପ୍ଲାଏ କର ନା, 4 ତିରି 12, 12 ଦୁଗୁଣେ 24। ତ 24 ଗୁଣନ ହେଇକି ଏଇସବୁ ଜିନିଷ ପୁଣି ଆସିବା ଷ୍ଟାର୍ଟ ହେବ, ଏତିକିଟା ଯେଉଁଟା ଛଡ଼ା ହେଇଛି, ହେବ କି ନାହିଁ? ତ ଇଏ 24ର ତ ମଲ୍ଟିପଲ୍ସ ହେଲା କି ନାହିଁ? ଇଏ 24ର ମଲ୍ଟିପଲ୍ ହେଲା କି ନାହିଁ?
ଗୋଟେ ସଂଖ୍ୟା ଯଦି 24ରେ ଗୁଣନ ହେଇଛି, ତାକୁ ମୁଁ ଆରାମସେ 24ରେ ହରଣ କରିପାରିବି। ଡିଭାଇଡ଼ 24 କଲେ ଉପର ତଳ 24 କଟିଯିବ। ତ ଏଇଠି ସବୁବେଳେ ଆନ୍ସର୍, ଏଇଟା ସବୁବେଳେ ମନେ ରଖିଥାଅ। ଏ କୋଶ୍ଚିନ୍ ଯେତେବେଳେ ବି ପଚରାଗଲା, ତୁମେ କହିବ କି ଆନ୍ସର୍ 24 ହେଇଯିବ। କ୍ଲିଅର୍? ଚଲୋ, ଆଜି ଭିଡ଼ିଓ ଏତିକି ହିଁ ଥିଲା। କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଆମେ ଏମିତି ସିରିଜ୍ ସବୁଦିନ ତୁମ ସନ୍ଧ୍ୟା 6ଟାରେ ନେଇକି ଆସିବା, ବିଲକୁଲ ମିସ୍ କରବ ନାହିଁ, ହେଲା କି ନାହିଁ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।